ଦ୍ରୋଣଙ୍କ ଆଖିରେ ଲୁହ।
ଆଚ୍ଛା।
105 ଛାତ୍ର ପ୍ରତ୍ୟେକ ଦିନ ଗୁରୁଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଆନ୍ତି।
ହଁ।
କିନ୍ତୁ ସେଦିନ ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି।
ଆଚ୍ଛା।
ଆଶ୍ଚର୍ଯ୍ୟ, ପିଲା ତ ପଚାରି ପାରିଥାନ୍ତେ, ଗୁରୁଜୀ କାହିଁକି ଆପଣ କାନ୍ଦୁଛନ୍ତି?
ହଁ।
କିନ୍ତୁ ଆଜ୍ଞା ପଚାରି ପାରିଲେନି।
ନା।
ନ ପଚାରିବାର କାରଣ କଣ?
କଣ?
ନା ସେ ବେଳର ସାମାଜିକ ଚିନ୍ତା ଚେତନା ତାରି ଭିତରେ ଥିଲା, ଯୋଉଠି ଗୁରୁଙ୍କୁ ଶିଷ୍ୟ କଥା କହିବାକୁ ଭୟ କରେ,
ବା।
ଯୋଉ ସମାଜରେ ବାପା ଆଗରେ ପୁଅ ଛିଡା ହେବାକୁ ଭୟ କରେ, ଯୋଉ ସଂସ୍କୃତିରେ ଶାଶୁ ଆଗରେ ବୋହୂ ଛିଡା ହେବାକୁ ଭୟ କରେ, ସେଇ ସମାଜର ମଣିଷ ଆମେ।
ହଁ। ହଁ।
ଅତୀତ ଭାରତ କଥାକୁ ମନେ ପକେଇବାକୁ ଗଲା ବେଳେ ପ୍ରତି ଛତ୍ରେ ପ୍ରତି କ୍ଷେତ୍ରେ ଆମକୁ ଦିଗ୍ଦର୍ଶନ ଦେଇ ଦେଇ ପାଠ ପୁରାଣ ଯାଇଛି।
ଆଜ୍ଞା।
ସେଦିନ ପିଲାମାନେ ଚିନ୍ତା କଲେ, କିରେ ଗୁରୁ ତ କାନ୍ଦୁଛନ୍ତି, ଆମେ ତ ପଚାରି ପାରିବାନି, କିନ୍ତୁ ଜଣେ ପଚାରି ପାରିବେ, ଅଛନ୍ତି ଗୁରୁଙ୍କର ସମସାମୟିକ ପିତାମହ ଭୀଷ୍ମ।
ହଁ। ନା। କିଏ? ହଁ। ଭୀଷ୍ମ।
ସିଏ ସିନା ପଚାରିବେ, ଆମେ ପଚାରି ପାରୁନି।
ନା।
ଚାଲ ତାଙ୍କ ପାଖକୁ ଯିବା।
ଯିବା।
ଏବେ 105 ଭାଇ ଗଲେ, ପିତାମହ ଭୀଷ୍ମଙ୍କ ପାଦ ତଳେ ପଡିଗଲେ, ନମସ୍କାର କରିଦେଲେ, କହିଲେ ଜେଜ।
ହଁ। ଜେଜ।
ପ୍ରଣାମ ଜେଜ, ଜେଜ ପ୍ରଣାମ, ପ୍ରଣାମ ଜେଜ ପ୍ରଣାମ।
ଯା।
କାଇଁ କଣ ଅସୁବିଧା?
ଅତିଭକ୍ତି ଚୋର ଲକ୍ଷଣ।
ମୁଁ କଣ ଚୋର?
ସେଇଠି ପାଦ ତଳେ ନମସ୍କାର ଜଣେଇଦେଲେ।
ଆଜ୍ଞା। ହଁ।
ଜେଜ ଦେଖିଲେ ଖୁସି ହେଇଗଲେ।
ଆଜ୍ଞା।
କହିଲେ ପିଲା ପାଠ ପଢି ଯିବା କଥା, ପାଠ ନ ପଢି ଅସମୟରେ ମୋ ପାଖକୁ କାହିଁକି ଆସିଲ?
ହଁ। ଜେଜ।
କହିଲେ ଜେଜ ଗୋଟେ ଅଡୁଆରେ ପଡିଯାଇଛି।
ପଡିଯାଇଛୁ ଆମେ ମାନେ।
ଅଡୁଆଟା କଣ? ନା ଆମେ ସବୁଦିନ ଗୁରୁଙ୍କ ନିକଟକୁ ପାଠ ପଢିବାକୁ ଯାଉଥିଲୁ, କିନ୍ତୁ ଗୁରୁ ଆଜି ଗଲା ବେଳକୁ କାନ୍ଦୁଛନ୍ତି।
ଆଜ୍ଞା। କିନ୍ତୁ ହଁ। ହଁ।
କହିଲେ ତମେ ପଚାରିଲନି? ନା ଆମେ ପଚାରି ପାରିଲୁନି।
ସେ ସାହସ ଆମର ନାହିଁ।
ସେ ସାହସ ଆମର ନାହିଁ।
ନାଇଁ, ନାଇଁ।
ଗୁରୁଙ୍କ ଆଗରେ ଛିଡା ହେବାର ସାହସ ଶିଷ୍ୟର ଆସିବ କୋଉଠୁ? ନା ତାହେଲେ ଏଠିକି ଆସିଲ କାହିଁକି? ନା ଆପଣ ଟିକେ ଯିବେ, ପଚାରିବେ, ହେ ଗୁରୁଜୀ କାହିଁକି କାନ୍ଦୁଥିଲେ?
ହଁ। ଆଜ୍ଞା। ହଁ।
କହିଲେ ଏଇ କଥା ତ। ଏବେ 105 ପିଲାଙ୍କୁ ସାଙ୍ଗରେ ଧରି ପିତାମହ ବାହାରିଲେ।
ଆଜ୍ଞା। ହଁ।
ଯାଇ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, 105 ନାତି ସମେତ ପିତାମହ ଭୀଷ୍ମ ଗୁରୁଙ୍କ ପାଦ ତଳେ ଆଜ୍ଞା ନମସ୍କାର କରିଦେଲେ।
ଆଜ୍ଞା। ହଁ।
ଆଜ୍ଞା।
ଯେତେବେଳେ ନମସ୍କାର କରିଛନ୍ତି, ଗୁରୁ ଦ୍ରୋଣ କଲ୍ୟାଣଟିଏ କରୁଛନ୍ତି।
ଆଜ୍ଞା।
କଲ୍ୟାଣଟି କେମିତି? କହିଲେ ବିୟତାଗ୍ରାଡାରୁଢ ଶିଖି ଜଳ ଶିରାଶି କୁଧଟ ଧତ ଯା କରେ କୋଳାଟ ଦେବ ଗଣାଟ ପରିବୃତ ସନ୍ତୋଷେ ଅର୍ପଟ ଦଶା ସନ୍ନିଧ ଉଡୁବିନି ସ୍ଥିତି ଅବସ୍ଥା ଘିଣଯୁତଂ ଅବଧ ଭବ କରେ ଐତି ଶଯ୍ୟା କନକ ସବଧର ପାତ ଚକ୍ରପାଣି। ଇୟତଗ୍ର ଆରୂଢ଼ ଜହ ବି ଆକାଶ ପଥ ମାର୍ଗରେ ଅଗ୍ର କଲେ ଉଡ଼ି ପାରନ୍ତି ପକ୍ଷୀମାନେ, ତାଙ୍କ ଭିତରେ କଲେ ଶ୍ରେଷ୍ଠ ହେଲା ଗରୁଡ଼।
ଆଜ୍ଞା। ହଁ।
ତାପରେ ଆରୂଢ଼ ଜହ ଆରୋହଣ କରନ୍ତି ଯିଏ ଏବଂ ତ ନାରାୟଣ।
ନାରାୟଣ।
ଉଦ୍ଧତ ଦଧତ ଯାହା କରେ, କୁ କହିଲେ ପୃଥିବୀ, ଧତ କହିଲେ ଧାରଣ କରିବା।
ଆଜ୍ଞା। ହଁ।
ପୃଥିବୀ ଧାରଣ କରିଛି ପର୍ବତ ମାନଙ୍କୁ।
ପର୍ବତ ମାନଙ୍କୁ।
ଯତ୍ କରେ ପର୍ବତ ଦଧତ, ଯାହାଙ୍କ ହାତରେ ପର୍ବତ ଶୋଭା ପାଏ ଏବଂ ତ ନାରାୟଣ।
ଆଜ୍ଞା।
ଗୋରାଟ ଦେବଗଣାଟ ପରିବୃତ ସନ୍ତୋଷେ, କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି ଏବଂ ତ ନାରାୟଣ।
ରାଜା। ହଁ। ନାରାୟଣ।
ଉଦ୍ଧଟ ତ ଅବଧୌ ଭବ କରେ, ଅବଧୌ ସମୁଦ୍ର ଉଦ୍ଭବ ହେଇଛି ଶଙ୍ଖ, ଯାହାଙ୍କ ହାତରେ ପଞ୍ଚଜନ୍ୟ ଶଙ୍ଖ ଶୋଭା ପାଏ ସେଇ ପ୍ରଭୁ ନାରାୟଣ।
ହଁ। ଆଜ୍ଞା। ନାରାୟଣ।
ଦେଖନ୍ତୁ ଉଡ ବିଟି ଆଭଉ, ଉଡୁପ କହିଲେ ତାରା, କହିଲେ ଏଇଟି ଶ୍ରେଷ୍ଠ ଏବଂ ଭୂତ ଯିଏ ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ସେଇ ପ୍ରଭୁ ନାରାୟଣ।
ଆଜ୍ଞା। ହଁ। ହଁ। ବେଶ। ନାରାୟଣ।
ଅର୍ପଟ ଗଜା ସନ୍ନିଧୌ ପୟ ରାଟ ପଏଟ, ପୟ ଜଳ, ରାଟ କହିଲେ ରାଜା, ଜଳର ରାଜା ବରୁଣଙ୍କ ଠାରୁ ଜ ପଦରେ ଜାତ ହେଇଛନ୍ତି ମା ଲକ୍ଷ୍ମୀ, ଯାହାଙ୍କ ନିକଟରେ ଶୋଭା ପାଆନ୍ତି ଏବଂ ଭୂତ ନାରାୟଣ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ବାସ୍।
ଦେଖନ୍ତୁ ସେଦିନ ଗୁରୁ କଲ୍ୟାଣ କରିଦେଲେ 105 ନାତି ସମେତ ପିତାମହ ଭୀଷ୍ମଙ୍କୁ, ଯେ ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। କଲ୍ୟାଣ କଲେ ସିନା ଇଏ ପିଲାମାନେ ସିନା ଗୁରୁଙ୍କ ପାଦ ତଳେ ନମସ୍କାର ଜଣେଇଲେ, ଜେଜ ଆଜ୍ଞା ନମସ୍କାର କଲେ କାହିଁକି?
ଆଜ୍ଞା। କାହିଁକି?
ଇଏ ତ ତାଙ୍କଠୁ ବୟସରେ ବଡ ହେବେ। ନମସ୍କାର କରିବାର କାରଣ ବର୍ଣ୍ଣାନାଂ ଗୁରୁ ମର୍ତ୍ତ୍ୟର ଦେବତା, ଯେତେ ଛୋଟିଆ ବ୍ରାହ୍ମଣଟି ହେଲେ ମଧ୍ୟ, ଯେତେ ବୟସ ଅଧିକ କ୍ଷତ୍ରିୟ ହଉ, ସେ ତାଙ୍କ ପାଦ ତଳେ ନମସ୍କାର ଜଣେଇବା ବିଧେୟ।
କଣ? ଆଜ୍ଞା। ହଁ।
ହଁ।
ସେଇ ନ୍ୟାୟରେ ପିତାମହ ଭୀଷ୍ମ ବଡ ହେଲେ ମଧ୍ୟ ନମସ୍କାର କରିଦେଲେ।
ହଁ। ହଁ।
ନମସ୍କାର ସିନା କଲେ, କଲ୍ୟାଣ କରି ସାରି ପଚାରିଦେଲେ ଗୁରୁ ଦ୍ରୋଣ, କହିଲେ ହେ ପିତା।
ହଁ। ଆଜ୍ଞା।
ଯୋଉ ଅସମୟରେ ଆପଣ ପିଲାମାନଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିଛନ୍ତି କାହିଁକି? ସେଠି ଆପଣ କହିବେ ମୋ ପିଲା କହୁଥିଲେ ତମେ କାନ୍ଦୁଛ ବୋଲି, କହିଲେ ଭୁଲ ହବ, ପିଲାଙ୍କୁ ଲାଜ, ଗୁରୁଙ୍କୁ ମଧ୍ୟ ଅପମାନ ଲାଗିବ। ଏମିତି କଥା କହିଲେ, କହିଲେ ମୁଁ ବୁଲେଇ ବାଙ୍କେଇ କଥାବାର୍ତ୍ତା କରିବି, ବାଧ୍ୟ ହେବେ ଇଏ କାହିଁକି କାନ୍ଦୁଥିଲେ। କହିଲେ ବିଦ୍ୟା ପରୀକ୍ଷା ସମ୍ବୀକ୍ଷମ ବୟମ ସମୁପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଦାତା ସର୍ବେ ବିଚକ୍ଷଣ ଇଦାନୀ ଗୁରୁ ବେଦୟା ଦକ୍ଷିଣା କ୍ଷତ୍ରିୟ ଚିତ୍ତ ସର୍ବେ ଶିଷ୍ୟର ବସନ୍ତ ଗୁରୁ ଇଚ୍ଛାନୁସାର ବୟମ ତ ସମୁପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଦାତା ସର୍ବେ ବିଚକ୍ଷଣା।
ବିଚକ୍ଷଣ।
ମୋ କୁମାର ମାନେ ନାତି ମାନେ ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି ମାଲୋ ସବୁ ପାରଙ୍ଗମ।
ହଁ,
ତେଣୁ ପିତାମହ ଭୀଷ୍ମ କହିଲେ ବୟମ ତ ସମୁପାସ୍ମୟେ ଅହಂ ଆବାମ ବୟମ।
ଆଜ୍ଞା, ବାସ୍,
ବୟମ କହିଲେ ଆମେ ମାନେ ଖୁସି ହବା ସହିତ ମୋ ପିଲାମାନେ ଖୁସି ହେଇଗଲେ।
ହଁ ଆଜ୍ଞା,
ଆଉ ସେଇ ଖୁସିରେ ଖୁସିରେ ଗୋଟାଏ ପଣ କରିଦେଇଛନ୍ତି।
ପଣ କରିଛନ୍ତି। ଆଉ
ପଣଟା କଣ ନା ଗୁରୁ ନିଜ ଇଚ୍ଛାରେ ଯାହା ଦକ୍ଷିଣା ମାଗିବେ ଆମେ ଦବୁ।
ଆଜ୍ଞା, ହଁ
କାରଣ ଯୋଉ ଗୁରୁଙ୍କ ପାଇଁ ଆମେ ପାରଙ୍ଗମ ବିଦ୍ୟାରେ ସେ ଗୁରୁ ଯାହା କହିବେ ଆମେ ସେଇ କଥା ଦେଇଦେବୁ।
ଆଜ୍ଞା, ଦବୁ
ଏତିକି ଯେତେବେଳେ ଶୁଣିଲେ କହିଲେ କାହିଁକି କାନ୍ଦୁଥିଲେ?
ଆଜ୍ଞା,
ପିତାମହ ଭୀଷ୍ମ ବିଚାର କଲେ ଗୁରୁଦ୍ରୋଣ ଥର ବ୍ୟକ୍ତ କରିବେ, କିନ୍ତୁ ଗୁରୁଦ୍ରୋଣ ସେଠି କହିଲେନି।
କହିବେ। ଆଉ
କହିଲେ ପିତାମହ ପିଲାମାନେ ଦକ୍ଷିଣା ଯାଚିଲେ ମୁଁ ଖୁସି, କିନ୍ତୁ ପିଲାଙ୍କୁ ସାଙ୍ଗରେ ନେଇ ପଳା, ମୋର ଦକ୍ଷିଣା କିଛି ଦରକାର ନାହିଁ।
ହଁ, ବାସ୍, ହଁ,
ମୁଁ ତ ଗରିବ ବ୍ରାହ୍ମଣ, ଗଣ୍ଡିଏ ଖାଉଛି ଖଣ୍ଡିଏ ପିନ୍ଧୁଛି, ଆଉ ଦକ୍ଷିଣା କ'ଣ କରିବି?
ଦରକାର ନାହିଁ। ହଁ ହଁ ହଁ, ସେ ଦରକାର ନାହିଁ।
ମୋର ଦକ୍ଷିଣା ଦରକାର ନାହିଁ, ଆପଣ ନେଇଯାଆନ୍ତୁ।
ହଁ
ଏତିକି ଯେତେବେଳେ କହିଲେ, ଇଏ କହିଲେ କାହିଁକି କାନ୍ଦୁଥିଲେ ତ ଧରା ପଡ଼ିଲାନି।
ଆଜ୍ଞା,
ପୁଣି ପିତାମହ ଭୀଷ୍ମ କହିଲେ ଗୁରୁଜୀ ଯଦି ଆପଣ ଦକ୍ଷିଣା ନ ମାଗିବେ ତାହେଲେ ସେ ଆଉ ପାଠ ପଢିବେନି।
ହଁ, ପଢିବେନି।
ପିଲା ପଣ କରିଛନ୍ତି ଆପଣଙ୍କ ପାଖରେ ପାଠ ପଢିବେନି, ଆଉ ଯଦି ପାଠ ନ ପଢିବେ ତାହେଲେ ଆପଣ ଖାଇବେ କ'ଣ, ପିନ୍ଧିବେ କ'ଣ?
ହଁ, ଚିନ୍ତା କରନ୍ତୁ ଗୁରୁ।
ଅଡୁଆରେ ତ ପଡ଼ିବେ, ଆପଣ ଏଠି ଆଉ ରହିବେନି।
ହଁ ହଁ ହଁ
ତେଣୁ ଚିନ୍ତା କରନ୍ତୁ ମାଗିବେ ନା ମାଗିବେନି। ପୁଣି ଅଡୁଆରେ ପଡ଼ିଗଲେ ଗୁରୁଜୀ। ଆଉ କହିଲେ ଠିକ ଅଛି, ଦକ୍ଷିଣା ଯଦି ମାଗିବି ପିଲାଙ୍କୁ ଟିକେ ପଚାର ଦେଇପାରିବେ କି ନାହିଁ।
ଆଜ୍ଞା, ହଁ
ଯଦି ଦେଇ ନ ପାରିବେ ଏତେ ପରିଶ୍ରମ କରି ଦକ୍ଷିଣା ମାଗିବି କାହିଁକି?
ହଁ, କାହିଁକି ତୁଣ୍ଡ ଖୋଲିବି?
ପିତାମହ କହିଲେ ସେ କଥା କ'ଣ ବାକି ଅଛି?
ଆଉ
ରାଜା ଛୁଆ ସିଏ ଦେବାର ଅସୁବିଧା କିଛି ନାହିଁ, ଆପଣ ଖାଲି ମାଗିବା କଥା ମାଗନ୍ତୁ।
ମାଗନ୍ତୁ।
ପିତାମହ ଭୀଷ୍ମ କଥା ଶୁଣି ଗୁରୁ ଦ୍ରୋଣ କହିଲେ ଦକ୍ଷିଣା ମାଗିବି ଯେ ମୋ କଥା ପଦେ ଆପଣ ଶୁଣନ୍ତୁ।
ଆଚ୍ଛା,
ପୁରା ସକ୍ଷମ ନିଜ କୃତ ଫଳ ନିନୃତାନ୍ତ ଜୟ ସୂର୍ଯ୍ୟ ମତ ହୃଦୟେ ନା ଧନ ବଲେ ପା ଦୃଶସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତୌ ବିୟତା ବଳ ରିପୁ ବିପୁଳಂ ଭବତ ବା। କହିଲେ ପିତାମହ ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ସଖା ଥିଲେ, ମୋର ଜଣେ ମୈତ୍ର ଥିଲେ, ତାଙ୍କ ନାଁ ହଉଛି ଦ୍ରୁପଦ, ମୋ ନାଁ ହଉଛି ଦ୍ରୋଣ।
ପୁରା ସକ୍ଷମ। ଆଜ୍ଞା, ହଁ, ଦ୍ରୋଣ।
ଆମେ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲୁ।
ଆଜ୍ଞା
କିନ୍ତୁ ନିଜେ କହୁଛନ୍ତି ଗୁରୁ ଦ୍ରୋଣ ତାଙ୍କ ଜୀବନର ଅନୁଭୂତି, କେବେ ବି ଆପଣ ନାମ ସାମଞ୍ଜସ୍ୟରେ ମୈତ୍ର ବସିବେନି, ବସିଲେ ଭୁଲ ହବ।
ଆଚ୍ଛା,
ଜଣଙ୍କ ନାଁ ରାମ, ଆଉ ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଶ୍ୟାମ, ଆଉ ଜଣଙ୍କ ନାଁ ଶ୍ୟାମ, ଜଣଙ୍କ ନାଁ ଅଚ୍ୟୁତ, ଆଉ ଜଣଙ୍କ ନାଁ ଅଚ୍ୟୁତ, ଆପଣ ମୈତ୍ର ବସିବେନି।
ହଁ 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 ଆଜ୍ଞା, ହଁ ଆଜ୍ଞା
କହିଲେ ମୋ ଜୀବନର ଦୁଃଖ କାହାଣୀ ମୁଁ ନିଜେ କହୁଛି, ଏମିତି ମୈତ୍ର ବସିଲେ ଲାଭ କିଛି ନାହିଁ। ନାମ ସାମଞ୍ଜସ୍ୟରେ ନ ବସି ଯୋଉଠି ଗୁଣ ମିଶିବ, ଗୁଣକୁ ଗୁଣ ମିଶିଲେ ଆପଣ ମୈତ୍ରଟିଏ ବସିବେ।
ଆଜ୍ଞା ଆଚ୍ଛା,
ସଂସାରରେ ତ ଆଜ୍ଞା ଗୁଣ ଖୋଜିଲେ ମିଳିବେନି, କିନ୍ତୁ କବି ସମ୍ରାଟ ଭଞ୍ଜ କହିଲେ ଅଛି ନା, ଆଉ ଗୁଣ ନାହିଁ କେମିତି?
ମିଳିବେନି। ଆଚ୍ଛା,
ବୋଲେ ସୁଗ୍ରୀବେ ରାମ ରାମ ଆଉ ସୁଗ୍ରୀବ ଯୋଉଦିନ ମୈତ୍ର ବସିଲେ, କବି ସମ୍ରାଟ ଭଞ୍ଜ କହିଲେ ଗୁଣ ମିଶିଥିଲା, ବେନି ଦାନେ ପଡ଼ିଛି ଏକାଦଶା।
ଆଜ୍ଞା,
ଆମେ ମୈତ୍ର ବସିବା ଠିକ, କାରଣ ତମର ଯୋଉ ଦଶା ମୋର ସେଇ ଦଶା।
ହଁ, ଦଶା।
ବାଧା ମାତା ଭ୍ରାତାର କହିଲେ ମତେ ବାଧା ଦେଇଛି ମୋ ମା 14 ବର୍ଷ ଜଙ୍ଗଲକୁ ମତେ ପଠେଇଛି, ତମକୁ ବାଧା ଦେଇଛି ତମ ଭାଇ ବାଳି ଗୋଟିଏ ଚାପୁଡ଼ା ଦେଲା, ଯୋଉଥିପାଇଁ ତମେ ଆସି ଜଙ୍ଗଲରେ ବୁଲୁଛ।
ଆଜ୍ଞା ଆଜ୍ଞା, ବାଳି। ଆଜ୍ଞା,
ତମେ ଯେମିତି ଦୁଃଖ ପାଉଛ ମୁଁ ସେମିତି ଦୁଃଖ ପାଉଛି।
ହଁ ଆଜ୍ଞା,
ବାମା ବିଚ୍ଛେଦ ପର ଧର ଦିନ ଫଳ ମୂଳ ଭକ୍ଷଣ। ତମ ଫଳମୂଳ ଖାଇ ବଞ୍ଚିଛ, ମୁଁ ଫଳମୂଳ ଖାଇ ବଞ୍ଚିଛି। ତମର ବୈରିକି ସାଧିବା ଇଚ୍ଛା ଅଛି, ମୋର ମଧ୍ୟ ବୈରିକି ସାଧିବା ଇଚ୍ଛା ଅଛି। ତେଣୁ ଆମେ ଦି ଜଣ ମୈତ୍ର ହବା ଉଚିତ।
ଆଜ୍ଞା।
ଯୋଉଠି ଗୁଣ ମିଶିବ ସେଠି ଯଦି ମୈତ୍ର ବସା ଯାଏ ତାହେଲେ ସେଠି ଅସୁବିଧା ହବନି।
ଆଜ୍ଞା।
କିନ୍ତୁ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲେ ଅସୁବିଧାଟା କଣ? ଦ୍ରୋଣ ନିଜେ କହୁଛନ୍ତି, କହିଲେ ମୋ ଜୀବନର ଦୁଃଖ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି।
ନା।
ପିତାମହ ଜାଣିଲେ ଏଥର ବୁଢା କାହିଁକି କାନ୍ଦୁଥିଲା ଇଏ କହିବ, ନ କହିବାକୁ ଆଉ ବାଟ ନାହିଁ।
ହଁ। କହିବେ। ବାଧ୍ୟ ହେବେ ଏଥର କହିବେ।
ହବ ହବ, ହଁ। ଦେଖନ୍ତୁ, ସେତିକି ବେଳେ କହିଦେଲେ, କହିଲେ ଜୀବନ କାଳ ଭିତରେ ଆପଣ ଯାହା କରୁଛନ୍ତି କରନ୍ତୁ ନା କାହିଁକି, ଜୀବନର ଦୁଃଖ କହିଲେ ସମସ୍ତଙ୍କ ଜୀବନରେ ଥରେ ଥରେ ଆସେ।
ଆଜ୍ଞା।
ସେଦିନ ଦ୍ରୋଣ କହୁଛନ୍ତି, ମୋ ସ୍ତ୍ରୀ ଆସନ୍ନ ପ୍ରସବା, କୃପି ଯେତେବେଳେ ଦୁଃଖ ପାଉଛି ଗର୍ଭ ଯନ୍ତ୍ରଣା, କିଛି ସମୟ ପରେ ଛୁଆଟିଏ ଜନ୍ମ କରିବ।
ହଁ। ବାସ୍। ଆଜ୍ଞା।
ମୁଁ ସେଦିନ ଜାଣିଲି ଯଦି ମା ବଞ୍ଚିବ ପିଲା ମରିବ, ଆଉ ଯଦି ପିଲା ବଞ୍ଚିବ ତାହେଲେ ମା ମରିବ, ଯିଏ ହେଲେ ଜଣେ ବଞ୍ଚିବ।
ବାସ୍। ହଁ। ମା ମରିବ। ଆଜ୍ଞା।
ମୋ ମୁହଁର ଭାବ ଦେଖି କୃପି ପଚାରିଲା, ସ୍ୱାମୀ ଆପଣ ଏମିତି ମ୍ରିୟମାଣ କାହିଁକି?
କାହିଁକି?
ନା କଣ କରିବି ନିରୁପାୟ, ଯିଏ ହେଲେ ଜଣେ ବଞ୍ଚିବ। ସେଦିନ ହସି ହସି କୃପି କହିଲେ, ମୁଁ ବଞ୍ଚି କରିବି କଣ, ମୋ ବଞ୍ଚିବାରେ ଲାଭ ନାହିଁ।
ଲାଭ ନାହିଁ।
ଗୋଟେ ମା ପାଇଁ ତା ପୁଅ ହଉଛି ଯଥେଷ୍ଟ, ଆଉ ପୁଅଟିଏ ପାଇଁ ମା ସର୍ବଶ୍ରାନ୍ତ ହେଇଯିବ ପଛେ ସେ କେବେ ଛାଡି ପାରିବନି।
ଆଜ୍ଞା। ନା।
ଦୁଃଖ କଥା ମାଲୋ ଦ୍ରୋଣ କହୁଛନ୍ତି, ସେଦିନ ମୋ ଆଖି ଆଗରେ ମୁଁ ଚିରି ଦେଇଛି ମୋ ସ୍ତ୍ରୀ ପେଟ ସରମୁନରେ, ପିଲାଟିକି ସିନା କାଢିଛି, ପିଲାଟି ବଞ୍ଚିଲା କିନ୍ତୁ ମା ମଲା।
ହଁ। ମରିଗଲା।
ମରିବା ପୂର୍ବରୁ କହିଛି, ସ୍ୱାମୀ ମୋ ପିଲା ତମକୁ ଲାଗିଲା। ମାଲୋ ଜୀବନରେ ପେଟ ଭିତରେ ପିଲା ଥବ, ବାପା ଯଦି ମରିଯାଏ ତାହେଲେ ମା ଜନ୍ମ ଦେଇ ପିଲାକୁ ବଡ ମଣିଷ କରିଦବ, କିନ୍ତୁ ମା ଯଦି ପିଲା ଜନ୍ମ କରି ମରିଯାଏ ବାପା ତା ପାରିବନି।
ପାରିବନି।
କାହିଁକି ନା ମା ହଉଛି ତ୍ୟାଗର ପ୍ରତୀକ, ବାପା ତ୍ୟାଗ କରିପାରିବନି।
ଆଜ୍ଞା। ନା।
ଆଉ ସେଇଥିପାଇଁ ସମାଜରେ କହନ୍ତି ମା ହଉଛି ପେଟ, ବାପା ହଉଛି ପିଠି।
ହଁ। ପିଠି।
ଅସମ୍ଭବ କଥା। ପିଲାଟି ସିନା ଜନ୍ମ ହେଲା, ମା ମଲା, ବଞ୍ଚିବ କେମିତି? ମନେ ପଡ଼ିଲା ମୋର ଜଣେ ମୈତ୍ର, ସେ ପଞ୍ଚାଳ କଟକ ରାଜା, ତାଙ୍କ ପାଖକୁ ଯଦି ଯିବି ଗାଈଟିଏ ମାଗି ଆଣିବି, ପିଲା ମୁହଁରେ କ୍ଷୀର ଟୋପେ ଦେବି, ଏ ପିଲାଟା ବଞ୍ଚିବ।
କେମିତି ବଞ୍ଚିବ? ହଁ। ଆଜ୍ଞା। ହଁ।
ଏବେ ରାଜା ପରା ଟଳି ଗଲେ, ବ୍ରାହ୍ମଣ ଯେ ଚଳି ଗଲେ, ମୈତ୍ରଙ୍କ ପାଖେ ମିଳିଲେ, ଏବେ ବିଦେଶ ବନାଳି ମୋର ଆଜି ବସି କରିବେ ବିଚାର। ବ୍ରାହ୍ମଣ ସିନା ବିଚାର କଲେ, ମୈତ୍ର ପାଖ ଯେତେବେଳେ କହିଲେ, ମୈତ୍ର ପାଖରେ ମୁଁ ପହଞ୍ଚିଲି, କୋଳରେ ଅଛି ଛୁଆଟା। ଦୂତ ଜଣେଇଦେଲା, ଆପଣଙ୍କର ଜଣେ ମୈତ୍ର, ତାଙ୍କ ନାଁ ହଉଛି ଦ୍ରୋଣ, ଜାତିରେ ସେ ବ୍ରାହ୍ମଣ, କୋଳରେ ପୁଅଟିଏ ଧରି ଆସିଛନ୍ତି।
ଆଜ୍ଞା।
ରାଜାଙ୍କର ଆଜ୍ଞା ମୈତ୍ର କଥା ମନେ ପଡ଼ିଲାନି। ଯେତେବେଳେ ମଣିଷ ଧନ ବଳରେ ବଳିଆନ ହେଇଯିବ, ବାହୁ ବଳରେ ବଳିଆନ ହେଇଯିବ, ଅତୀତ କଥାକୁ ସିଏ ଭୁଲିଯିବ, ସିଏ ଚିନ୍ତା କରିପାରିବନି ମୁଁ କିଏ କାହିଁକି ଆସିଛି। ସେଦିନ ମୈତ୍ରକୁ ମୈତ୍ର ଚିହ୍ନି ପାରିଲାନି। ମତେ କହିଲେ ଏମିତି ମୈତ୍ର ମୋର କେହି ନାହିଁ, ସେ ଠକ ବ୍ରାହ୍ମଣ, ତାଙ୍କୁ ଗଳା ଧକ୍କା ଦେଇ ତଡ଼ି ଦିଅ। ପିଲାଟି ଅଛି କୋଳରେ, କାନ୍ଦି କାନ୍ଦି ଯେତେବେଳେ ମୁଁ ଫେରିଲି, କହିଲେ ଧର୍ମକୁ ସାକ୍ଷୀ ରଖି ଆଉ ତୁମ ନାତିମାନଙ୍କୁ ଧର୍ମକୁ ସାକ୍ଷୀ ରଖି ମୁଁ ସିନା ଫେରିଲି, ବାଟରେ ଆସିଲା ବେଳେ ବିଚାର କଲି ମୁଁ ବ୍ରାହ୍ମଣ, ସମାଜରେ ମୋର ପ୍ରତିଷ୍ଠା କେତେ, ମତେ ନମସ୍କାର କରିବା ପରିବର୍ତ୍ତେ ବାଡ଼ିଆ ଖାଇଲି, ବଞ୍ଚିବି କାହିଁକି, ଯାଉଛି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ମୁଁ ଯେତେବେଳେ ନଦୀ କୂଳରେ ଛିଡ଼ା ହେଲି, ଚିନ୍ତା କଲି ମୁଁ ସିନା ଆତ୍ମହତ୍ୟା କରିବି, ମରିଯିବି, ମୁଁ ଦୋଷୀ, କିନ୍ତୁ
ପିଲାଟା
ଏ ପିଲାଟା ତ ମରିଯିବ, ଏ ପିଲା ପାଇଁ ଯେମିତି ହେଲେ ମୁଁ ବଞ୍ଚିବି।
ବଞ୍ଚିବି।
ବ୍ରାହ୍ମଣ ବୃତ୍ତିକି ଜଳାଞ୍ଜଳି ଦେଇ ସେଇଦିନ ଠାରୁ ଦ୍ରୋଣ ଚିନ୍ତା କଲେ, ଆଜିଠୁ ବ୍ରାହ୍ମଣ ମୁଁ ହେବିନି, ଜାତି ପଛେ ଛାଡ଼ିଦେବି, କିନ୍ତୁ ଏ ପିଲା ବଞ୍ଚିବ। କିନ୍ତୁ ଗୀତାରେ ଲେଖା ହେଲା ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ।
ଭୟାବହ।
ନିଜ ବୃତ୍ତି ଆଚରଣ କରି ଦିନେ ବଞ୍ଚନ୍ତୁ ଲାଭ ଅଛି, ପରବୃତ୍ତି ଆଚରଣ କରି ହଜାରେ ବର୍ଷ ବଞ୍ଚିବେ ସେଥିରେ ଲାଭ ନାହିଁ।
କିଛି ମୂଲ୍ୟ ନାହିଁ।
ସେଦିନ ଯେତେବେଳେ କହିଦେଲେ, କହିଲେ ମୁଁ ଆଜି ବଞ୍ଚିବି, କାନ୍ଦି କାନ୍ଦି ରାଜରାସ୍ତାରେ ଯାଉଛି। ସେଦିନ ପିଲାମାନେ ଖେଳୁଥିଲେ ପେଣ୍ଡୁ, ଗଭୀର କୂଅ ଭିତରେ ପେଣ୍ଡୁଟା ଗଳି ପଡ଼ିଛି, ଉଦ୍ଧାର ହେଇପାରୁନି।
ଆଜ୍ଞା। ନାହିଁ।
ପିଲାମାନେ ଗଳି ଛିଡ଼ା ହେଇଛି।
ହଁ।
ପଚାରିଲି, ପିଲା ଇଏ ଚାହିଁଛ କଣ? ନା ପେଣ୍ଡୁଟା ଗଳି ପଡ଼ିଛି କୂଅ ଭିତରେ, ଉଦ୍ଧାର କରିପାରୁନି। ତମେ କ୍ଷତ୍ରିୟଟି, ପ୍ରତି ଲୋମକୂପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି, କିରେ ପେଣ୍ଡୁଟା ଯଦି ଉଦ୍ଧାର କରିପାରୁନ, ଦେଶକୁ ରାଜ୍ୟକୁ ତମେ କଣ ରକ୍ଷା କରିବ?
ହଁ। ହଁ। କରିବ।
ସେଇଦିନ ଘାସଟା ମନ୍ତ୍ର କରି ଫିଙ୍ଗିଦେଲି।
ହଁ। ଆଜ୍ଞା।
ପେଣ୍ଡୁ ପଦାକୁ ପଳେଇ ଆସିଲା।
ହଁ।
ପିଲାମାନେ ଦୌଡ଼ି ଗଲେ, ଜେଜ ଜଣେ ବ୍ରାହ୍ମଣ କୋଳରେ ପିଲାଟିଏ ଧରିଛନ୍ତି, ସିଏ କାନ୍ଦି କାନ୍ଦି ଏ ତ ଯାଉଛନ୍ତି ରାସ୍ତାରେ।
ହଁ। ବାସ୍। ହଁ। ଆଜ୍ଞା।
କହିଲେ ଏମିତି ବ୍ରାହ୍ମଣ ଘାସ ମନ୍ତ୍ର କରିଦେଲେ, ପେଣ୍ଡୁଟା ପଦାକୁ ପଳେଇ ଆସିଲା।
ହଁ।
ସେମିତି ତ କେହି ନାହାନ୍ତି, ଜଣେ ସେ ପରଶୁରାମଙ୍କର ଛାତ୍ର ଆଚାର୍ଯ୍ୟ ଦ୍ରୋଣ, ତାଙ୍କ ବ୍ୟତୀତ ଏଡ଼େ ସତ୍ସାହସ କାହାର ନାହିଁ।
ସେ କିଏ? ଦ୍ରୋଣ। ନାହିଁ।
ତେଣୁ ସେଇଦିନ ଠାରୁ ମତେ ଗୁରୁ ଭାବରେ ରଖାହେଲା। ମୁଁ ପିଲାମାନଙ୍କୁ ପାଠ ପଢେଇଲି, ମୁଁ ବଞ୍ଚିଲି, ମୋ ପୁଅ ବଞ୍ଚିଲା, ସିଏ ବଡ଼ ହେଇସାରିଲାଣି, ତା ଚିନ୍ତା ମୋ ମନରେ ନାହିଁ।
ଆଜ୍ଞା। ନାହିଁ।
ଆଉ ପିଲାମାନେ ଦକ୍ଷିଣା ଯାଚିଲେ, ମୋର ଆବଶ୍ୟକତା ନଥିଲା, କିନ୍ତୁ ଆପଣ ବାଧ୍ୟ କରୁଛନ୍ତି, ମୁଁ ମାଗୁଛି ଯେ ସେଇ ଦକ୍ଷିଣା ମତେ ଦରକାର।
ମାଗୁଛି।
ଦୃଷ୍ଟସ୍ୟ ତସ୍ୟ ନୃପେନ ଦ୍ରୁପଦସ୍ୟ ଶାସ୍ତ, ଦୁଷ୍ଟ ରାଜା ଦ୍ରୁପଦକୁ ଯିଏ ବାନ୍ଧି ଆଣିବ ସେଇ ହବ ମୋ ଦକ୍ଷିଣା।
ହଁ। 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 ହଉ। ହଁ। ହଁ।
ପିଲାମାନେ ହସିଲେ, କହିଲେ ଗୁରୁ ହୀନ କପାଳିଆ, ଟଙ୍କା ମାଗିଥାନ୍ତେ, ସୁନା ରୂପା ମାଗିଥାନ୍ତେ, କୋଠା ମାଗିଥାନ୍ତେ, ଜମି ମାଗିଥାନ୍ତେ, କିଛି ନହେଲେ ଯଦି ରାଜ୍ୟଟା ମାଗିଥାନ୍ତେ ଆମେ ତାଙ୍କୁ ଦେଇ ଦେଇଥାନ୍ତେ।
ହଁ। ବା। ହଁ। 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 ବା।
ଇଏ କଣ ମାଗୁଛନ୍ତି ଗୋଟେ ରାଜାକୁ ବାନ୍ଧି ଆଣିବା? ସେଇଠି ପିତାମହ ଭୀଷ୍ମ କହିଲେ, ଗୁରୁଜୀ ପୁନର୍ବାର ଆପଣ ଚିନ୍ତା କରନ୍ତୁ, ଯାହା ମାଗିବା କଥା ମତ ପରିବର୍ତ୍ତନ କରିଦିଅନ୍ତୁ। ନା ନା, ମତ ପରିବର୍ତ୍ତନ ହବନି। କାହିଁକି ନା ମୁଁ ବ୍ରାହ୍ମଣ।
କାଇଁ? ହଁ।
କହିଲେ ସନ୍ତୁଷ୍ଟ ଦ୍ୱିଜା ସନ୍ତୁଷ୍ଟ ଇବ ପାର୍ଥିବ ସଲତା ଗଣିକା କୁଳବଧୂ ଚନିଲତା। ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା। ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତଙ୍କର ନଷ୍ଟ।
ଆଜ୍ଞା। ହଁ। କାର କାର? ହଁ। ଆଜ୍ଞା।
ଯଦି ବ୍ରାହ୍ମଣ ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବେ, ଦି ଜଣ ଯାକର କଲ୍ୟାଣ ହବ, ମଙ୍ଗଳ ହବ।
ଆଜ୍ଞା।
ତେଣୁ ସେଦିନ କହିଲେ ମୁଁ ବ୍ରାହ୍ମଣ ଅସନ୍ତୁଷ୍ଟ ଯଦି ହେବି ଜଗତ ନଷ୍ଟ ହେଇଯିବ, ମତ ପରିବର୍ତ୍ତନ ଯଦି କରିବି ସେଇଟା ଭୁଲ ହେଇଯିବ।
ହଁ। ନଷ୍ଟ ହବ। ବେଶ। ଭୁଲ ହବ।
ମୋର ମତ ପରିବର୍ତ୍ତନ ନାହିଁ କି କିଛି ଦରକାର ନାହିଁ, ମଲେ ମୋର ସେଇ ରାଜା ଜଣକ ଦରକାର, ଦବ ଦିଅ, ନହେଲେ ନାହିଁ ଖାଲି ହାତରେ ଫେରିଯିବି।
ନାଇଁ। ଆଜ୍ଞା। ଦରକାର। ଫେରିବି ଆଉ।
ଏତିକି ଯେତେବେଳେ କହିଦେଲେ, ଚିନ୍ତା କଲେ ପିଲାମାନେ, ଯାହାହେଲେ ବି ଗୁରୁଙ୍କୁ ଆମେ ଦବା, ଗୁରୁ ଆମକୁ ମାଗି ନାହାନ୍ତି, ଆମେ ଯାଚିତେ, କିଏ ସେ ଆମ ଭିତରୁ ଜଣେ ଯିବ, ସମସ୍ତେ ବାନ୍ଧିବେ।
ଆଜ୍ଞା। ହଁ। ଦବା। ନାଇଁ। ହଁ। ଆଜ୍ଞା।
କହିଲେ ଗୁରୁ ଯଦି ଚାହୁଁଛନ୍ତି ଚାଲ ଯିବା, ସୈନ୍ୟ ସେନା ସଜ କରି ସେ ରାଜାକୁ ବାନ୍ଧି ଆଣିବା।
ହଁ। ଚାଲ। ଆଜ୍ଞା। ଆଜ୍ଞା।
କହିଲେ ବାଜିଲା ବାଦନାରେ
ମାରିଦେବି ଯେ ବୀର ଦେଖାଉଛୁ ମୋ ଆଗରେ।
ବୀରକୁ ଏମିତି
ଆରେ।
ନା, ତୋର ତ ବଳ ପାଉନି, ତୁ କାହିଁକି ବୀର ହଉଥିଲୁ?
ଆଜ୍ଞା।
ହଁ ବସେ, ହଁ ଉଠି ପଡୁଛୁ, ସମ୍ଭାଳି ପାରୁନି।
ବଲ।
ସୈନ୍ୟ ସେନା ସଜ କରି ପିଲାମାନେ ଯେତେବେଳେ ବାହାରିଲେ, ଭାଇମାନେ ସବୁ ସିନା ବାହାରିଲେ, କିନ୍ତୁ ଜଣେ ଭାଇମାନଙ୍କ ଭିତରୁ ହସିଲା।
ଆଜ୍ଞା। ହଁ।
ହସାଇ
ମୁଖେ।
ହାତ ଦେଇ ଖଣ୍ଡେ ଦୂରରେ କିଏ ଜଣେ ହସୁଛି।
ଇଆଡ଼େ ମାଇଛାଳି ହସ ହସିଲା।
କମ ହସ ହସୁଛି? ତୁ ହସୁଛୁ ନା କୁକୁଡ଼ା ଅଣ୍ଡା ଦେଲା ଭଳିଆ ହଉଛୁ?
ଅର୍ଜୁନ।
ବସେ। ହସିଲା ଯେତେବେଳେ ମୁହଁରେ ହାତ ଦେଇ, ଭାଇମାନେ ସବୁ ଚାହିଁଲେ, କହିଲେ କିଏ ଆମ ଭିତରୁ ଗୋଟେ ହସୁଛି? ଅର୍ଜୁନ ଖଣ୍ଡେ ଦୂରରେ ଥାଏ ହସୁଛି।
କହିଲେ, ହସିଲୁ କାହିଁକି?
କାଇଁ ଆସିଲୁ?
ତମ କଥା ଗୁଡାକ ମନକୁ ଆସିଲାନି।
ତୋର ଏମିତି କେତେ ବଡ ମନ କି?
ଗୁରୁ କହିଲେ, ଆମ ଭିତରୁ ଜଣେ ଯିବ, ଦ୍ରୁପଦ ରାଜାକୁ ବାନ୍ଧି ଆଣିବ, ଗୁରୁ ପାଇବେ ଦକ୍ଷିଣା, ଅସ୍ତ୍ରବିଦ୍ୟା ପରୀକ୍ଷା ହେଇଯିବ।
ହଁ। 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 ଜଣେ ଯିବ।
ଏତେ ସୈନ୍ୟ ସେନା ନେଇ ଯିବାକୁ ସେ କହିନାହାନ୍ତି। ଆଶ୍ଚର୍ଯ୍ୟ, ସବୁ ଭାଇମାନେ ବସିଲେ।
ଆଜ୍ଞା।
କହିଲେ, ଆମ ଦ୍ୱାରା ସମ୍ଭବ ନୁହଁ, ଜଣେ ଆମେ ଯାଇପାରିବୁନି।
ନୁହଁ। ନା।
ଅର୍ଜୁନ କହିଲେ, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳ, ବ୍ରାହ୍ମଣ ନିନ୍ଦା କରିବେନି, ବଂଶ ଧ୍ୱଂସ ହେଇଯିବ।
କୁଳ କ୍ଷୟ। ନାଇଁ।
ଗୁରୁ ନିନ୍ଦା କରିବେନି, କୁଳ କ୍ଷୟ ହବ, ଲାଭ କିଛି ନାହିଁ, ନର୍କରେ ପଡ଼ିବେ।
ନା। ନାଇଁ। ହଁ।
କହିଲେ, ଗୁରୁ ଆମକୁ ଯାଚି ମାଗି ନାହାନ୍ତି, ଆମେ ଯାଚିଲେ।
ନା। ହଁ।
ସେଇଠି କହିଲେ, ମୁଁ ଯିବି। କହିଲେ, ଆଶ୍ଚର୍ଯ୍ୟ, ଗୁରୁଙ୍କ ପାଦ ତଳେ ବସି ଅର୍ଜୁନ ଆଭୌମ ପ୍ରଣତି ଜଣେଇ କହିଲେ, ଦିଅ ହେ ଗୁରୁ ଚରଣ ଧୂଳି,
ଗୁରୁଦେବ। ଦିଅ ହେ ଗୁରୁ ଚରଣ ଧୂଳି,
ଦିଅ ହେ ଗୁରୁ ଚରଣ ଧୂଳି,
ଦିଅ ହେ ଗୁରୁ ଚରଣ ଧୂଳି,
ଆଉ ତବା ବଳି,
ଦିଅ ହେ ଗୁରୁ ଚରଣ ଧୂଳି,
ମୁଁ ଯିବି ରଣେ ହେବି ବଳି।
ଦିଅ ହେ ଗୁରୁ ଚରଣ ଧୂଳି।
ଗୁରୁଜୀ, ମତେ ଟିକେ ପାଦ ଧୂଳି ଦିଅନ୍ତୁ।
ଗୁରୁଜୀ,
କଲ୍ୟାଣର ହାତ ବଢେଇ ଦେଇଛନ୍ତି ଗୁରୁ। କହିଲେ, ଯଶସ୍ୱୀ ଭବ ବାପା, ଯା। ଅର୍ଜୁନ ସେଦିନ ଯାଇ ପହଞ୍ଚିଲେ ପଞ୍ଚାଳ କଟକ ସିଂହଦ୍ୱାର ନିକଟରେ। ସମ୍ରାଟଙ୍କର ଜୟ ହଉ। ଆଶ୍ଚର୍ଯ୍ୟ, ଆଗନ୍ତୁକ ଯୁବକ ହସ୍ତିନାରୁ ଆସିଛି, ତୃତୀୟ ପାଣ୍ଡବ ଅର୍ଜୁନ ମୁଁ। ରାଜା ଯେତେବେଳେ ଜାଣିଲେ ସସମ୍ମାନେ ଆଣ ନେଇ ଛିଡ଼ା କରିଦେଇଛନ୍ତି, ତ ସିଂହାସନରେ ବସିଛନ୍ତି ରାଜା, ତଳେ ଛିଡ଼ା ହେଇଛନ୍ତି ଅର୍ଜୁନ। ପ୍ରଣାମ ଜଣେଇ ଦେଲେ। ଇଏ ତ ଯାଇଛନ୍ତି ବାନ୍ଧି ଆଣିବାକୁ, ପ୍ରଣାମ କଲେ କାହିଁକି? କହିଲେ, ସଂସ୍କୃତି ନଷ୍ଟ ହବ, ଇଏ ଗୁରୁଙ୍କର ଶତ୍ରୁ, କିନ୍ତୁ ମୋର ତ ଶତ୍ରୁ ନୁହଁ, ବରଂ ଇଏ ଗୁରୁ ତୁଲ୍ୟ।
ନା।
ନମସ୍କାର ଜଣେଇଦେଲେ, କହିଲେ, ଗୁରୁଜୀ ପ୍ରଣାମ।
ପ୍ରଣାମ।
ରାଜା ହାତ ବଢେଇ ଦେଲେ, କହିଲେ, ଯଶସ୍ୱୀ ଭବ ବାବା। କୁଆଡ଼େ ଆସିଛ? ନା, ଗୁରୁ ଦକ୍ଷିଣା ଦେବି। ମୋ ପାଖକୁ ଆସିଛ? ନା, ଆପଣଙ୍କଠୁ ନେଲେ ଦେବି। ମୋ ପାଖରେ ଅଛି, ତମେ ଦବ। ବାহ, ଯେତେ ଗୁରୁ ଭକ୍ତି। କହିଲେ, ଭାରତୀୟ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଗୁରୁଙ୍କୁ ଦକ୍ଷିଣା ଟିକେ ଦବ ବୋଲି କେତେ କଷ୍ଟ କରି ଆସିଛି। ଗୁରୁ ଭକ୍ତି, ବାহ। କଣ ଚାହୁଁଛ ବାପା? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ତମେ ଯାହା ଚାହିଁବ ତମ ଗୁରୁ ଦକ୍ଷିଣା ମୁଁ ଦେବି। ଅର୍ଜୁନ ପାଇଗଲେ ସୁବିଧା। କହିଲେ, ଆଉ ଅସୁବିଧା କିଛି ନାହିଁ।
ଆଜ୍ଞା।
କହିଲେ, ଗୁରୁଜୀ ଆପଣଙ୍କୁ ବାନ୍ଧି ନେବି ଯଦି ଗୁରୁଙ୍କୁ ଦକ୍ଷିଣା ଦେବି। ଆଶ୍ଚର୍ଯ୍ୟ, ମତେ ବାନ୍ଧେଇବ? ମୋ ସିଂହାସନ ତଳେ ଛିଡ଼ା ହେଇଛି, ମୋ ରାଜ୍ୟରେ ଛିଡ଼ା ହେଇଛି, ମୋ ମାଟିରେ ଛିଡ଼ା ହେଇଛି। ରାଜା ଚିନ୍ତା କଲେ, ୟାକୁ ଚାହିଁଲେ କଣ ଏବେ ମାରି ଦିଅନ୍ତିନି, କିନ୍ତୁ ଭୁଲ ହେଇଯିବ। ଗୁରୁ ଦକ୍ଷିଣା ଟିକେ ଦବ, କେଡ଼େ ସାହସ ତାର। ସେ କହୁଛି ଆପଣଙ୍କୁ ବାନ୍ଧି ନେବି, ଗୁରୁଙ୍କୁ ଦକ୍ଷିଣା ଦେବି, ଯଦି ମୁଁ ଆକ୍ରମଣ କରିବି ଭୁଲ ହବ। ସେଦିନ ରାଜା ନିଜେ ଚିନ୍ତା କରୁଛନ୍ତି, କହିଲେ ମଣିଷ କାଲି ମରିବ ନହେଲେ ଆଜି ମରିବ, ମରିବାଟା ତ ନିଶ୍ଚିତ, ତାହେଲେ ଏତେ ଭୟ କାହିଁକି?
ବାহ।
ଆପଣମାନଙ୍କର ବିପ୍ଳବୀ କବି ରବି ସିଂ କହିଲେ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିଲେ
ଚଳିବ କି?
ଆମେ ଯଦି କେତେ ଜଣ ଜୀବନକୁ ପାଣି ଛଡ଼ା ନ କରିବା, ସଂସ୍କୃତିର କଣ ମାନ ରହିବ? ଜାତିର ମାନ ରହିବ? ସେଦିନ ଦଧିଚି ଋଷି ରବି ସିଂ କହିଲେ, ସଲିଳ ସମାଧି ନେଲେ, ତାଙ୍କ ଅସ୍ଥିରେ ହେଲା ବଜ୍ର। ଯୋଉ ବଜ୍ର ପାଇଁ ଦେବତା ମାନଙ୍କର ମାନ ରହିଲା।
ଆଜ୍ଞା।
ଯଦି ଏ ସଲିଳ ସମାଧି ନେଇ ନଥାନ୍ତେ, ଦେବତା ମାନଙ୍କର ମାନ ରହିନଥାନ୍ତା।
ରହିନଥାନ୍ତା।
ଆଜି କୋଣାର୍କ ମନ୍ଦିର ଭଗସ୍ତୂପ ଅବସ୍ଥାରେ ପଡ଼ିଛି।
ବେଶ।
ସେଠିକି ଯିଏ ଯିବ ଚିନ୍ତା କରିବେ 1200 ବଢେଇର କୀର୍ତ୍ତି ସ୍ତୂପ।
ଆଜ୍ଞା।
ଏ ଦେଉଳ ପୂର୍ଣ୍ଣାଙ୍ଗ ହେଇଥିଲା 12 ବର୍ଷର ପୁଅ ଧର୍ମପଦ ପାଇଁ।
ହଁ।
ଆଜି ନଥାଉ ସିଏ, କିନ୍ତୁ 1200 ବଢେଇକି ବଞ୍ଚେଇ ଦେଇଛି। ସେଇ ଦେଉଳ ପୂର୍ଣ୍ଣ ହେଲା।
ସେଇ ବଞ୍ଚେଇଥିଲା।
ରାତି ପାଇଲେ ଯଦି ରାଜା ଜାଣିଥାନ୍ତେ 12 ବର୍ଷର ପିଲା ମନ୍ଦିର ପୂର୍ଣ୍ଣାଙ୍ଗ କଲା, ଏମାନେ ପାରିଲେନି, ସବୁ ଶୁଣି ପାଇଥାନ୍ତି କି ବେକ ହଣା ହେଇଥାନ୍ତା।
ଆଜ୍ଞା।
କିନ୍ତୁ ସେଦିନ ଚିନ୍ତା କଲେ ଧର୍ମପଦ, କିରେ 1200 ବଢେଇ ଏକାଧାରରେ ପଚାରୁଛନ୍ତି ବିଶୁ ମହାରଣା, ତମର ଧର୍ମପଦ ଦରକାର ନା 1200 ବଢେଇ ଦରକାର?
ହଁ। ବଢେଇ ଦରକାର।
ଧର୍ମପଦ ଉପରେ ଥାଇ ହସିଲା, କହିଲା ବାପା ଉତ୍ତର ତମ ପାଖରେ ନାହିଁ, ଉତ୍ତରଦାୟୀ ହଉଛି ମୁଁ।
ହଁ।
ମୁଁ ଯଦି ଜଣେ ଧର୍ମପଦ ବଞ୍ଚିବି 1200 ବଢେଇ ତିଆରି କରିପାରିବିନି, ଆଉ ଯଦି 1200 ବଢେଇ ବଞ୍ଚିବେ ହଜାର ହଜାର ଧର୍ମପଦ ସୃଷ୍ଟି ହେବେ।
ନା।
ମୁଁ ଜଣେ ବଞ୍ଚି କଣ କରିବି? ଜାତୀୟତା ଭାବ ଜାଗ୍ରତ ହେଲା, ମନ୍ଦିର ଉପରେ ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା।
ଆଜ୍ଞା।
କାହିଁକି ଲୋ ମା? ଚିନ୍ତା କଲା ମୁଁ ମରିଗଲେ ମଧ୍ୟ ଏ ଜାତିର ମାନ ରହିବ।
ଜଣେ ମରିଯାଉ, କିନ୍ତୁ ଆଉ ତ କାହାର ଉପକାର ହବ। ମଣିଷ ଆସିଛି ମରିବ, ଏକଥା ନିଶ୍ଚିତ। ଇଏ କିଏ ରହିଛି ନା କିଏ ରହିବ?
ରହିବେନି।
ପତାନି ଗତ ପାଦାନି ଆଗତ ପଦ ନ ଦୃଶ୍ୟତେ। ପାଦୁଟିଏ ପଡ଼ିଛି, ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ନଥିବ କହିହବନି।
କହିହବନି।
ଆମେ ପାଲା ବୋଲିବାକୁ ଆସିଛୁ, ଆପଣ ପାଲା ଦେଖି ଆସିଛନ୍ତି, ଆମେ ଘରକୁ ଯିବୁ ବୋଲି ମାନେ ଅଛି ନା ଆପଣ ପାଲା ଦେଖି ସାରି ଘରକୁ ଫେରିବେ ବୋଲି ମାନେ ଅଛି?
ମାନେ ନାହିଁ। ମାନେ ନାହିଁ।
ପାଦ ପଡ଼ିଛି, ଏ ପାଦ ଉଠି ଆର ପାଦ ପଡ଼ିଲା ବେଳକୁ ଜୀବନ ଥିବ ଥିବ କହିହବନି, ଅନିଶ୍ଚିତ ଜୀବନ।
କହିହବନି।
ତାହେଲେ ଆ ପାଇଁ ଏତେ ଅହଙ୍କାର କାହିଁକି?
କଣ ପାଇଁ?
ରୂପ ବେଶୀ ଦିନ ନୁହଁ, ଧନ ଯଶ ଗର୍ବ ଗୌରବ ଇଏ ରହିନି ନା ରହିବନି, ସବୁ ଚିରନ୍ତନ ନୁହଁ, ଅସ୍ଥାୟୀ କ୍ଷଣଭଙ୍ଗୁର ଦୁନିଆ ଭିତରେ ଏ ସବୁ ହେଇଯିବ। ତାହେଲେ ମୁଁ ଏ ପିଲାଟାକୁ ଦକ୍ଷିଣା ନ ଦେଇ ଯଦି ଆକ୍ରମଣ କରିବି, କ'ଣ ଜାତି ଇତିହାସରେ ନାଁ ରହିବ? ରାଜା ଓହ୍ଲେଇଲେ, କହିଲେ ବାପା ଠିକ ଅଛି, ହାତ ବାନ୍ଧ। ଓହ୍ଲେଇଲେ ସିନା ରାଜା, ଅର୍ଜୁନଙ୍କ ଆଖିରେ ଦି ଧାରେ ଲୁହ। ଅର୍ଜୁନ ବିଚାର କଲେ କେଡ଼େ ବଡ଼ ଭୁଲ କରୁଛି, ଗୁରୁ ଗୁରୁଜନ ପ୍ରତି ଅବଜ୍ଞା ମୁଁ ଜାଣୁଛି, କିନ୍ତୁ ନିରୁପାୟ। ଆଗକୁ ଗଲେ ଭୁଲ ହଉଛି, ପଛକୁ ଫେରିଲେ ଭୁଲ ହବ। କୁଆଡ଼ିକି ଯିବି? ଗୁରୁ ଦକ୍ଷିଣା ନ ଦେବି ନର୍କରେ ପଡ଼ିବି, ଯଦି ଦେବି ଆଉ ଜଣେ ଗୁରୁଙ୍କୁ ଅବମାନନା ହେବ। ନିରୁପାୟ, ଦିଧାରେ ଲୁହ ବୋହି ପଡ଼ିଲା, ସହି ପାରିଲେନି ଅର୍ଜୁନ, ମର୍ମାହତ ହେଲେ। ରାଜା ହସିଲେ, କହିଲେ ବାପା ମ୍ରିୟମାଣ ହେବା ଦରକାର ନାହିଁ, କର୍ତ୍ତବ୍ୟ କରି ଚାଲ, କର୍ମ ପଥରେ ଗଲାବେଳେ ସେଠି ଭୁଲ କିଛି ନାହିଁ, ବାନ୍ଧ। ଅର୍ଜୁନ ସେଦିନ ଦେଖନ୍ତୁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ପିଲା ସେଦିନ ବାନ୍ଧୁଛି, କିନ୍ତୁ ଆଖିରେ ଲୁହ। କହିଲେ ଗାଣ୍ଡିବ ଧନୁକୁ ଟଙ୍କାରି ବୋଲେ ବାନ୍ଧିଲା ଅର୍ଜୁନ ବାନ୍ଧୁଛି, ପ୍ରତି ଲୋମକୂପରେ ଝାଳ ବିନ୍ଦୁ ସ୍ରବିଲାଣି। ଗୁରୁଜୀ ଅଭିଶାପ ଦେବେନି, ଆଶୀର୍ବାଦ କରିବେ। ଆଜ୍ଞାଧୀନ ଛାତ୍ରଟିଏ, ନିରୁପାୟ ମୁଁ, ଆପଣ ପିତୃପ୍ରତିମ, ଅପସଂସ୍କୃତି ମୁଁ ଜାଣୁଛି, ତଥାପି ଆପଣ ଅଭିଶାପ ଦିଅନ୍ତୁନି, କଲ୍ୟାଣ କରନ୍ତୁ। ଅର୍ଜୁନ ବାନ୍ଧିଲେ ସିନା ଆଗକୁ ଗଲେ ଯିବେ କ'ଣ? ଆଗକୁ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି। କି କଥା, ପଛକୁ କାହିଁକି ବାପା ଚାହୁଁଛ? ନା ଭୁଲ ହେଇଯାଉଛି। ଠିକ ଅଛି, ଆଗକୁ ପାଦେ ଗଲାବେଳେ ପଛକୁ ଯିଏ ଚାହିଁଛି ସେ ମଣିଷ। ଦୟାନନ୍ଦ ସରସ୍ୱତୀ କହିଲେ ମଣିଷ ତୋ ଆଖିରେ ଦୁଇଟା ଆଖି, ତୋ ପଛରେ ଚାରିଟା ଆଖି। ଆଗ ଆଖିରେ ସିନା ଚାହୁଁଛୁ, ପଛ ଆଖି ତୁ ଖୋଲୁନୁ। ଯଦି ପଛ ଆଖିରେ ମଣିଷ ଦେଖିବ ତା ଜୀବନରେ ଭୁଲ କେବେ ହବନି। କହିଲା ଜାତିର କାନେ କାନେ ତ ଅତୀତକୁ ମନେ ପକା। ଅତୀତ ହଉଛି ମା, ଯୋଉଠି ହାତ ମାରି ଦେଇଛି ସେଇଟା ହଉଛି ଠିକ। ଅତୀତକୁ ଭୁଲି ବର୍ତ୍ତମାନ ଯିଏ ଭବିଷ୍ୟତ ପାଇଁ ଆଶା ବାଞ୍ଛା କରେ ତା ଭଳି ମୂର୍ଖ ମଣିଷ ସଂସାରରେ ନାହିଁ। ଆଗକୁ ପାଦେ ଯାଉଛି, ପଛକୁ ଅର୍ଜୁନ ଚାହୁଁଛି। ପଶୁରାଜା ସିଂହ ଜଙ୍ଗଲର ମାଲିକ, ଆଗକୁ ଗଲା ବେଳେ ପଛକୁ ଚାହୁଁଛି କାହିଁକି? ମୁଁ ମାଲିକ ତ ଭୁଲ କିଛି କରିଦଉଛି କି ଜୀବନରେ? ପଛକୁ ଚାହାନ୍ତୁ, ସେଇଟା ହଉଛି ମଣିଷର କର୍ତ୍ତବ୍ୟ। ଅର୍ଜୁନ ଯାଉଛନ୍ତି, ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲେ। ରଜନୀ ଦୀର୍ଘ ଦେଖିଲେ ଗୁରୁ ତ ଶୋଇ ପଡ଼ିଛନ୍ତି, ଉଠେଇବି ଭୁଲ ହବ, ଛାଡ଼ିଦେଲେ।
ଭୁଲ ହବ।
କହିଲେ ହେ ଗୁରୁଜୀ, ଦ୍ରୁପଦ ରାଜାଙ୍କୁ କହିଲେ ଆପଣ ଅପେକ୍ଷା କରନ୍ତୁ, ଗୁରୁ ଶୋଇଛନ୍ତି, ଉଠେଇବାକୁ ମୋର ସାହସ ନାହିଁ। କାରଣ 7 ଜଣଙ୍କୁ ଉଠାନ୍ତିନି। ଚାଣକ୍ୟ କହିଲେ, କହିଲେ ଅହି ନୃପଞ୍ଚ ଶାର୍ଦୂଳ କୀଟଞ୍ଚ ବାଳକಂ ତଥା ପରସ୍ୱନ ଚ ଗୁରୁ ଚ ସପ୍ତସୁତନମ ବୋଧୟ। ଅହି ସାପ ସହିତ ଉଠେଇବେନି, ହିଂସ୍ର ଜନ୍ତୁ ଆକ୍ରମଣ କରିବ।
ଅହି
ନୃପ ରାଜାଙ୍କୁ ଉଠେଇବେନି, ବଡ ଲୋକ କଥା କଣ ଦଣ୍ଡ ବିଧାନ କରିଦେବେ?
ନୃପ ନାଇଁ ଉଠେଇବେନି।
ରାଜା ଗୋଜା ତାଙ୍କ ବିଚାର ଆଖି ଗୋଜା, ରାଜାଙ୍କୁ ବିଶ୍ୱାସ ନାହିଁ।
ଗୋଜା।
ଖାଲି ରାଜାଙ୍କୁ ନୁହେଁ ଆଜ୍ଞା, ପାଞ୍ଚଟି ନ ତାଙ୍କୁ ବିଶ୍ୱାସ କରିବେନି।
ଆଉ? ପାଞ୍ଚ ନ
ନୃପତି, ନଦୀ, ନାଗ, ନିଆଁ, ନାରୀ, ପାଞ୍ଚଟି ନ ଭାରି ବିଷାକ୍ତ।
ଆଜ୍ଞା।
ନୃପତିକି ବିଶ୍ୱାସ ନାହିଁ, ଦରକାର ପଡ଼ିଲେ କାମରେ ଲଗେଇଦେବେ, ତେଣୁ ତାଙ୍କୁ ବିଶ୍ୱାସ କରିବେନି।
ନାଇଁ। ଲଗେଇଦେବେ। ଆଜ୍ଞା।
ନଦୀ ଆପଣଙ୍କ ଗାଁ ପାଖରେ ବହି ଯାଉଛି, ସବୁଦିନ ଆପଣ ଖରାଦିନେ ଗାଧେଇବେ।
ନଦୀ। ହଁ। ଆଜ୍ଞା।
ଆଚ୍ଛା, ବର୍ଷା ଦିନେ ଦି କୂଳ ଖାଇ ଫୁଲିଛି ନଦୀ, ଆପଣ ବିଚାର କରିବେ, ଖରାଦିନେ ମୁଁ ଗାଧଉଥିଲି, ନଦୀ ମତେ ଚିହ୍ନିଛି, ଆପଣ ତା ଭିତରକୁ ଡେଇଁବେ, ସେ ଛାଡ଼ିବ?
ହଁ। ବୁଡ଼େଇଦବ।
ଗୋଟିଏ ବୁଢ଼ାକେ କାମ ସାରିଦବ।
ବୁଡ଼େଇଦବ।
ତେଣୁ ନଦୀକି ବିଶ୍ୱାସ ନାହିଁ।
ନାଇଁ।
ନାଗ, ବାରିପଟେ ନାଗ ସାପ ବୁଲୁଛି ଲୋ ମା, ଆପଣ କହିବେ ମୋ ଚିହ୍ନା ନାଗ, ତା ପିଠିରେ ହାତ ମାରିବେ, ସେ କ'ଣ ମାରି ନଦବ?
ନାଗ। ଆଜ୍ଞା। ହଁ। ଚୋଟ ମାରିଦବ।
ତେଣୁ ତାକୁ ବିଶ୍ୱାସ ନାହିଁ।
ଆଜ୍ଞା।
ନିଆଁ, ଗ୍ୟାସ ତମେ ଆଣିଛ ପଇସା ଦେଇ, କି କାଠ ତମେ ଯୋଗାଡ଼ କରିଛ, ତମେ ଅଗ୍ନି ସ୍ଥାପନ କରିଛ ଚୁଲିରେ, ତମେ କହିବ ମୋ ନିଆଁ ମୁଁ ପଇସା ସାରିଛି, ହାତ ମାରିଲେ କ'ଣ ନ ପୋଡ଼ିବ?
ନିଆଁ। ହଁ। ଆଜ୍ଞା। ହଁ। ପୋଡ଼ିଦବ।
ହାତ ପୋଡ଼ିଯିବ, ତାକୁ ବିଶ୍ୱାସ ନାହିଁ।
ପୋଡ଼ିବ। ଆଜ୍ଞା।
ଆଉ ସବୁଠୁ ବିପଦ ନାରୀ।
ନାରୀ।
ନାରୀ ନାଞ୍ଚିତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାଣନ୍ତି କୁତଃ ମନୁଷ୍ୟ।
ତହ ମନୁଷ୍ୟ।
ନାରୀ କି ବିଶ୍ୱାସ ନାହିଁ।
ନାଇଁ।
ପିଲାମାନେ ଖେଳୁଥିବେ, ସନ୍ଧ୍ୟାବେଳେ ଯଦି ପଇସା ହଜିଗଲା, ପିଲାମାନେ ଖୋଜିବେ, ଜଗ ଜଗ ନାରୀ ଯିଏ ପାଇଲା ତାର।
ଆଜ୍ଞା। ପାଇଲା ତାରି।
ଇଏ ଢଗ ନୁହେଁ ଆଜ୍ଞା, ନାରୀ କି ଜଗ, ଯିଏ ପାଇଲା ତାର, ସିଏ କାହାର ନୁହଁ।
ଆଉ କଣ? ହଁ। ତାର। ଆଜ୍ଞା।
ନାରୀ ଅବଳା ପାଣି ଅବଳା, ଯୁଆଡ଼େ ବଳେଇବ ସିଆଡ଼େ ପଳା, ସେ ରହିନି।
ସିଆଡ଼େ ପଳା।
ଭର୍ତ୍ତୃହରି କାହିଁକି ଲେଖିଲେ ନାରୀ କି ବିଶ୍ୱାସ ନାହିଁ? ନା ତାଙ୍କ ଜୀବନ କାହାଣୀ।
କାହିଁକି? ଆଜ୍ଞା।
ତାଙ୍କ ରାଜ୍ୟରେ ଜଣେ ବାବାଜୀ, ପ୍ରଜାବତ୍ସଳ ରାଜା ଭର୍ତ୍ତୃହରି ଲୋ ମା, ସେ ବାବାଜୀ ଜଣକ ତପସ୍ୟା କରି ଗୋଟେ ଅମୃତ ଫଳ ପାଇଲେ।
ହଁ। ଆଜ୍ଞା।
ଦେବତା ମାନେ ଖୁସିରେ ଦେଲେ।
ହଁ।
ବାବାଜୀ ପଚାରିଲେ, କହିଲେ ଇଏ ଅମୃତ ଫଳ ଇଏ କଣ ପ୍ରଭୁ?
କଣ ହବ?
ନା ଆକୁ ଖାଇଲେ ଦୀର୍ଘଜୀବୀ ହବ। ବାବାଜୀ କହିଲା ମୁଁ ବେଶୀ ଦିନ ବଞ୍ଚିଲେ ଲାଭ କଣ? ଯୋଡ଼ିଏ କଥା ଆଜ୍ଞା, ସାଧୁ ବଞ୍ଚିବାକୁ ଡରିବ, କିନ୍ତୁ ଗୃହୀ ମରିବାକୁ ଡରିବ।
କଣ?
ବାବାଜୀ ବେଶୀ ଦିନ ବଞ୍ଚିବାକୁ ଚାହିଁବେନି। ସେ କହିବେ ପ୍ରଭୁ ଏ ମର ସଂସାରରୁ ଆମକୁ ନେଇଯା।
ନାଇଁ। ଶୀଘ୍ର ନେଇଯା।
କିନ୍ତୁ ଘର କଲା ଲୋକଟି ଆପଣ ପାଲା ଦେଖି ଫେରୁଥିବେ, ପଚାରିବେ ବୁଢ଼ା କୁଆଡ଼େ ଯାଇଥିଲୁ?
ହଁ।
ନା ପାଲା ଦେଖି। ନା କ'ଣ କହୁଛୁ? ନା ଆଉ 25 ବର୍ଷ ବଞ୍ଚିବି। ଇଏ ମରିବନି, ୟାର ପରା ମରିବାକୁ ଡର, ଆର ବଞ୍ଚିବାକୁ ଭାରି ଇଚ୍ଛା।
ବାহ। ହଁ। ଆଜ୍ଞା। ହଁ।
ଇଏ ଭାବୁଛି ମୁଁ ଗୋଟେ ସୁନା ମୁକୁଟ ପିନ୍ଧିବି।
ଆଜ୍ଞା।
ବାବାଜୀ କହିଲା ମୁଁ ଖାଇଲେ କ'ଣ ହବ, ଏଇଟା ଯାଉଛି ନେବି ଆମ ରାଜାଙ୍କୁ ଦେବି।
ରାଜାଙ୍କୁ।
ଏବେ ବାବାଜୀ ଫଳଟି ନେଲେ, ରାଜାଙ୍କ ହାତରେ ଦେଲେ, ରାଜା ଫଳଟିକୁ ଧରି ମନେ ଦେଲେ ବିଚାରି। ଇଏ ବାବାଜୀ ଫଳଟାକୁ ନେଇ ରାଜାଙ୍କୁ ଦେଇଦେଲେ। ରାଜା ଧଇଲେ, କହିଲେ ମୁଁ ଖାଇବି, ବେଶୀ ଦିନ ବଞ୍ଚିବି, ଆଚ୍ଛା ଦୀର୍ଘ ଜୀବନ ଯାପନ କରିବି, ମୁଁ ସିନା ବଞ୍ଚିବି, ମୋ ସ୍ତ୍ରୀ ତ ମରିଯିବ।
ହଁ। ମରିଯିବ।
ସ୍ତ୍ରୀ ଯଦି ମରିଯିବ ମୁଁ ଏକୁଟିଆ ବଞ୍ଚିକି କ'ଣ କରିବି, ଲାଭ କିଛି ନାହିଁ।
କିଛି ଲାଭ ନାହିଁ। ନାଇଁ।
ଏକ ଅଙ୍ଗ ହେଇଗଲେ ଭାରି ଦୁଃଖ।
ଆଜ୍ଞା।
ପ୍ରାଣୀ ଜୀବନରେ ଯଦି ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, କି ସ୍ୱାମୀ ମରିଗଲା ସ୍ତ୍ରୀ ବଞ୍ଚିଛି, ତାହେଲେ ଆପଣ ଜାଣିବେ ଜୀବନରେ ଭାରି ଦୁଃଖ।
ଆଜ୍ଞା। ଦୁଃଖ।
ସେ ଦୁଃଖଟା କ'ଣ?
କଣ?
ଏକ ଅଙ୍ଗ କଷ୍ଟ। ଜୀବନରେ ଗୋଟିଏ କଥା ମନେ ରଖିଥାନ୍ତୁ, ରାଗିବେନି କି ମାଗିବେନି। ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଛି, ଯଦି ଶୀଘ୍ର ଗାଧେଇ ଆସିଲେ ମା କ'ଣ ଅଛି ଖାଇବାକୁ? ନା ବୁଢ଼ା କ'ଣଟେ କରୁଥିଲା ଯେ।
ହଁ।
ଦେଖନ୍ତୁ, ମାଗିଲେ ଭାରି ଦୋଷ, ମାଗିଲେ ପରା ଅଡ଼ୁଆ କଥା, କେବେ ମାଗିବେନି।
ଆଜ୍ଞା। ଅଡ଼ୁଆ। ନାଇଁ।
ଯଦି ରାଗିଯିବେ ଆପଣ, ବୋହୂ କହିଲା ବୋଲି ଘଣ୍ଟେ ପରେ ରୋଷେଇ ସରିଲା, ଡାକିବ ବାପା ଆସୁନ ଖାଇବ, ଆପଣ କହିବେ ନାଇଁ ମୁଁ ଖାଇବିନି, ରାଗରେ ମନା କଲେ, ସେ ଭାବିବ ବୋଧେ ବୁଢ଼ାର ପେଟ ଗ୍ୟାସ, ତାର ସେ ଚଲେଇ ଦେଇକି ଶୋଇବ, ତମ ଜୀବନଟି ଯିବ।
ଆଜ୍ଞା। ହଁ।
ତେଣୁ ମାଗିଲେ ଦୋଷ, ରାଗିଲେ ଦୋଷ।
ଦୋଷ।
ମାଗିବେନି କି ରାଗିବେନି। ଯଦି ସ୍ତ୍ରୀ ଉପରେ ରାଗିବେ ରାଗିବେ, ଆଉ ସ୍ତ୍ରୀ କି ମାଗିବେ ମାଗିବେ, ନହେଲେ ସମାଜରେ ଆଉ ଲାଭ କିଛି ନାହିଁ।
ଆଜ୍ଞା।
ମାତା ହତେ ଜିହ୍ୱା ରସାଳ ଶୂନ୍ୟ, ପିତା ହତେ ଦିଗ ଦଶ ଦିଗ ଅନ୍ଧାର, ଭାତୃ ହତେ ଦକ୍ଷିଣ ବାହୁ ଛିନ୍ନ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳେଇଛ।
ଅନ୍ଧକାର। ଆଜ୍ଞା। ହଁ। ଆଜ୍ଞା।
ଯଦି ମା ମରିଗଲା ଜିହ୍ୱା ରସାଳ ଶୂନ୍ୟ ହେଇଗଲା, ଆଉ ସୁଆଦ ଖାଇବା ଚାହିଁବେନି।
ଆଜ୍ଞା।
ମା ଜାଣିଛି ପୁଅ କ'ଣ ଖାଇବ, ଆପଣ ନ ମାଗିବା ପୂର୍ବରୁ ସେ ଦବ।
ହଁ।
ମା ମରିଗଲେ ପାଟି ସ୍ୱାଦ ଗଲା। ଭାଇଟିଏ ଯଦି ମରିଗଲା ଆପଣ ଜାଣିବେ ଡାହାଣ ହାତ ଛିଡ଼ିଗଲା, ଆଉ ମୋର ଡାହାଣ ହାତ ନାହିଁ, ଭାଇ ଥିଲେ ବଳ ନା।
ଛିଡ଼ିଗଲା। ଆଜ୍ଞା।
ଆଉ ବାପା ମରିଗଲେ ଆପଣଙ୍କ ମୁଣ୍ଡ ଉପରୁ କଲ୍ୟାଣର ହାତ ଉଡ଼ିଗଲା, ଦଶ ଦିଗ ଅନ୍ଧାର ହବ।
ଅନ୍ଧାର ହବ।
ଆଜି ସମାଜର ମଣିଷ ବାପା କିଏ ସେ ଜାଣିନି କି ବାପା କିଏ ବୁଝିନି। ଆମେ ଯଦି ବାପା କିଏ ବୁଝିଥାନ୍ତେ ଜରାଶ୍ରମ ତିଆରି ହେଇନଥାନ୍ତା କି ବୃଦ୍ଧାଶ୍ରମ ତିଆରି ହେଇନଥାନ୍ତା। କାହିଁକି? ବୁଢ଼ା ହେଲେ ଆମେ ସେଇଠି ଶୋଇବା, ସେଇ ଯୋଗୁଁ ତିଆରି ହେଇଛି ନା। ସବୁ କଲା ମଣିଷ ଷଣ୍ଢ ଗାଁ ଯାକ ଗାଈର ବୋପା ପିଲାଙ୍କର, କିନ୍ତୁ ମଲା ବେଳେ ବାଉଁଶ ଫାମ୍ପରେ ମରିବ, କେହି ଟେକିବେନି। ଆଉ ଗାଁ ଯାକ ଷଣ୍ଢକୁ କିଏ ଭଲ ପାଇବ? କିନ୍ତୁ କଥାରେ କହନ୍ତି ମୁଁ ତ ଗୋଟେ ଦାତା ଷଣ୍ଢ, ଷଣ୍ଢଠୁ ଦାତା ଆଜ୍ଞା ସଂସାରରେ କେହି ନାହିଁ। ତମ ଗାଈ ଗୋଠକୁ ଯାଇଛି, ସିଏ ଋତୁମତୀ ହେଲା, ନିଜ ଇଚ୍ଛାରେ ଯାଚି ସିଏ ଦାନ କରିଛି। ଆପଣ କ୍ଷୀର ଦୁଇଁଲେ, ବାଛୁରୀକି ବଡ଼ କଲେ, ବିକିଲେ, ପଇସା ପାଇଲେ, ଷଣ୍ଢ ମଲା ବେଳେ ତାକୁ କିଏ ପୋଷୁଛି, କିଏ ପଚାରୁଛି?
ନା।
ସେଇମିତି ମଣିଷ ଜୀବନ ପିଲାଙ୍କୁ ମଣିଷ କରିବ, ବୋହୂ ଆଣିବ, ନାତି ନାତୁଣୀ ସେବା କରିବ, ବିଲ ବାଡ଼ି କରିବ, ସବୁ କରିବ, ମଲା ବେଳେ ପିଠିରେ ପଡ଼ିବେନି, ବରଂ ନେଇ କହିବେ ଛାଡ଼ିଦିଅ ଆଡ଼େ ଯାଉଛି। କାହିଁକି? ସଂସାର ଭିତରେ ବାପା ଜୀବନ ଭାରି ଦୁଃଖ, ମାଲିକ ପଣିଆ ପରା ଭାରି କଷ୍ଟ। ଆପଣ ଦେଖିବେ ଘରେ ବାପା ହେବାଟା ଭାରି କଷ୍ଟ। ପିଲା ଯଦି ଝୁଣ୍ଟିକି ପଡ଼ିଲା କହିବେ ବୁଢ଼ାଟେ ଥିଲା ଯେ ପିଲାଟାକୁ ଟେକିଲା, ତାର ଦୋଷ। ବିଲରୁ ଯଦି ପାଣି ପଳେଇଲା ନା ଇଏ କ'ଣ କରୁଥିଲା ବୁଢ଼ା, ମୁଁ ତ ଗଲି କମ୍ପାନୀକି ଟିକେ ବନ୍ଧେଇଲା, ବାପାର ଦୋଷ। ଘରୁ ପରିବା ଶେଷ ହେଲା, ନାଇଁ ମାଙ୍କଡ଼ କ'ଣ କରୁଥିଲା, କେଜି ଆଳୁ ଆଣିପାଇଲାନି, ବାପାର ଦୋଷ। ତୁଳସୀ ଗଣନାଟ୍ୟ ଗୋଟେ ବହି ପରା କରେ ସବୁ ବାପାଙ୍କ ଦୋଷ। ତେଣୁ ବାପା ହେଲେ ଦୋଷ ମୁଣ୍ଡେଇବେ। ଦଳରେ ଯଦି ଗାୟକ ହବ ଅଡୁଆ, ଆଉ ଗାୟକ ହେଲେ ପାଲା ଯଦି ଖରାପ ହେଲା କିଏ କହିବେ ବିଶ୍ୱନାଥ ସ୍ୱାଇଁର ଖରାପ ହେଲା, ଆଉ କ'ଣ କହିବେ ଦଳ ଯାକର ଖରାପ ହେଇଗଲା। ତେଣୁ ଗାୟକ ହେଲେ ଅଡୁଆ।
ବିଶେଷ ଘୋଷଣା, ବାୟକ ମହାଶୟଙ୍କ ମୃଦଙ୍ଗ ବାଦ୍ୟରେ ମୁଗ୍ଧ ହୋଇ ମାରୁଟିକର ଗ୍ରାମର ସର୍ବେଶ୍ୱର ଦଳେଇ 30 ଟଙ୍କା ପ୍ରଦାନ କରିଛନ୍ତି।
ହଉ ହଉ, ଯାଅ, ପୁରସ୍କାର ଦାତାଙ୍କର ବିଶ୍ୱପତି କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହଁ, ଦେଖନ୍ତୁ ଆଉ କ'ଣ ମନେ ପଡ଼ିବ କି? ହଉ, ପୁରସ୍କାର ତ ପ୍ରଚାର କରିଦେଲା ସିଏ। ଆଉ ଦେଖନ୍ତୁ ତାହେଲେ ଆପଣ ଦେଖ, କହିବା କଥା ଯେ ଜଗତ ଭିତରେ ଯଦି ଏକଙ୍ଗ ହେଇଯିବେ ଆପଣ ସର୍ବନାଶ ହେଇଯିବ। ସେଦିନ ରାଜା ଚିନ୍ତା କଲେ, ମୁଁ ସିନା ଖାଇବି ବଞ୍ଚିବି, ମୋ ସ୍ତ୍ରୀ ଯଦି ମରିଯିବ ମୋର କି ଲାଭ ହବ? ମୋର ତ ଲାଭ କିଛି ନାହିଁ। ତେଣୁ ସିଏ ସେଦିନ ଚିନ୍ତା କଲେ, କହିଲେ ଫଳଟାକୁ ନେବି ମୋ ସ୍ତ୍ରୀକି ଦେବି, ସିଏ ଫାଳେ ଖାଇବ ମୁଁ ଫାଳେ ଖାଇବି। ଏବେ ରାଜା ଫଳଟିକୁ ନେଲେ, ରାଜା ଫଳଟିକି ନେଇ ରାଣୀକି ଦେଲେ। ସିଏ କହିଲେ ସିଏ ଫାଳେ ଖାଇବ ମୁଁ ଫାଳେ ଖାଇବି, ସିଏ ଯୁବତୀ ହବ ମୁଁ ଯୁବକ ହେବି, ପ୍ରଜା ପାଳନ କରିବି। ରାଜା ସିନା ଫଳ ନେଇ ରାଣୀକି ଦେଲେ, ରାଣୀ ବିଚାର କଲେ ମୁଁ ଖାଇ ଯୁବତୀ ହେଲେ କ'ଣ ହବ, ମୁଁ ଗୁପ୍ତରେ ପ୍ରେମ କରୁଛି ସେନାପତି ସାଙ୍ଗରେ, ସେନାପତି ତ ବୁଢା ହେଇଯିବ, ମୋର ଲାଭ କିଛି ହବନି। ଏବେ ଫଳ ଟିକେ ରାଣୀ ନାହିଁ, ଗୋପୀକୁ ଦେଲେ ଧରାଇ, ଇଏ ନେଲେ ଯେ ସେନାପତିକି ଦେଇଦେଲେ। ସେନାପତି ଯେତେବେଳେ ଫଳଟାକୁ ଧରିଲେ, ସେନାପତି ବିଚାର କଲେ କିରେ ମୁଁ ଖାଇଲେ ସିନା ଯୁବକ ହେବି, ଗୁପ୍ତରେ ଯୋଉ ପ୍ରେମ କରୁଛି ବେଶ୍ୟା ସାଙ୍ଗରେ ସିଏ ତ ବୁଢୀ ହେଇଯିବ, ମୋର ଲାଭ କଣ ହବ? ଏବେ ଫଳ ଗୋଟି ସେନାପତି ନେଲେ, ବେଶ୍ୟା ହାତେ ଧରାଇଲେ। ସେନାପତି ଫଳ ଟିକେ ନେଇ ବେଶ୍ୟାକୁ ଦେଲେ। ବେଶ୍ୟା ଫଳଟାକୁ ଧରି ବିଚାର କରୁଛି ମୁଁ ଦେହଟାକୁ ସୁନ୍ଦର କରିବି, ଯୁବତୀ ହେବି, କାହିଁକି ଲାଭ କଣ ହବ? ଏଇ ଦେହଟା ସୁନ୍ଦର ଥିଲା ବୋଲି କେତେ ବାପ ପୁଅକୁ ଅଲଗା କରିଦେଲି, ଏ ଦେହଟା ସୁନ୍ଦର ଥିଲା ବୋଲି କେତେ ସ୍ତ୍ରୀ କୋଳରୁ ସ୍ୱାମୀକି ଛଡ଼େଇ ଆଣିଲି, ଏ ଦେହଟା ସୁନ୍ଦର ଅଛି ବୋଲି ଭାଇ ଭଉଣୀକି ଅଲଗା କରିଦେଲି, କେତେ ପରିବାର ନଷ୍ଟ କରିଛି ଏ ଦେହ। ଆଉ ସୁନ୍ଦରୀ ହେବି କଣ ପର ଘରେ ନିଆଁ ଲଗେଇବାକୁ? ଏଇଟା ମୋର ଦରକାର ନାହିଁ। ଏ ଫଳଟାକୁ ନେବି, ଯଦି ରାଜାଙ୍କୁ ଦେବି, ରାଜା ଖାଇଲେ ଦୀର୍ଘ ଜୀବନ ବଞ୍ଚିବେ ଆଉ ପ୍ରଜାମାନଙ୍କୁ ପାଳନ କରିବେ। ଏବେ ବେଶ୍ୟା ଫଳ ଗୋଟି ନେଲା, ରାଜାଙ୍କ ହାତରେ ଦେଲା। ବେଶ୍ୟା ଯେତେବେଳେ ଫଳଟାକୁ ନେଇ ଧରେଇ ଦେଲେ ରାଜାଙ୍କୁ, ରାଜା ଧରିଲେ, କହିଲେ ମା ଏ ଫଳ କୋଉଠୁ ପାଇଲ? ନା ଏଇଟା ଆପଣଙ୍କ ସେନାପତି ଦେଲେ। ସେନାପତିଙ୍କୁ ଡାକ। ସେନାପତି ଯେତେବେଳେ ଆସିଲେ, ରାଜାଙ୍କ ହାତରେ ଅମୃତ ଫଳ ଦେଖି ତାଙ୍କ ଦେହରୁ ଝାଳ ବୋହିଗଲାଣି। କହିଲେ ସେନାପତି ମହାଶୟ ଫଳ କୋଉଠୁ ଆଣିଲ? ନା ଆପଣଙ୍କ ମହାରାଣୀ ଦେଲେ। ଭର୍ତ୍ତୃହରି ଚିନ୍ତା କଲେ, ଧନ୍ୟରେ ନାରୀ ଜାତି, ନାରୀ ନାଂ ଚିତ୍ତ ପୁରୁଷସ୍ୟ ଭାଗ୍ୟ ଦୈବ ନ ଜାନାତି କୁତଃ ମନୁଷ୍ୟ। ମଣିଷ କେତେବେଳେ ଜାଣିବ? ଦୈବ ତ ଜାଣିପାରିଲାନି। ମୁଁ ଭାବିଲି ମୋ ସ୍ତ୍ରୀ ବଞ୍ଚିବ, ତାକୁ ଦେଲି ଯେ ସିଏ ନେଇକି ତାକୁ ଦେଇଛି। ତେଣୁ ଜୀବନ କାଳ ଭିତରେ ନାରୀ କି ବିଶ୍ୱାସ ନାହିଁ। ତେଣୁ ନାରୀ, ନଦୀ, ନୃପତି, ନାଗ, ନିଆଁ, 5 9କୁ ବିଶ୍ୱାସ ତେଣୁ ସାପ ଶୋଇଥିଲେ ଉଠେଇବନି, ରାଜା ଶୋଇଥିଲେ ଉଠେଇବନି, ଅହିନୃପ ଶାର୍ଦୁଳ ବାଘ ଶୋଇଛି ଉଠେଇବେନି, ହିଂସ୍ର ଜନ୍ତୁ ଖାଇଦବ।
ନାହିଁ।
ଦନ୍ତା ବାରା ଶୋଇଛି ତାକୁ ଉଠେଇବେନି, ଉଠେଇଲେ ଭୁଲ ହବ, ସେ କାଳେ ଆକ୍ରମଣ କରିବ।
ଉଠେଇଲେ ସେ ଚିରିଦବ,
ବାଳକ ଟିକି ପିଲାଟିଏ ଶୋଇଛି, ତାକୁ କେବେ ଉଠେଇବେନି, ତାକୁ ବୁଝେଇ ହବନି, ସେ କାନ୍ଦିବ। ପରର କୁକୁର ଶୋଇଛି, ତାକୁ ଉଠେଇବେନି, ଉଠେଇଲେ କାମୁଡି ଦବ। ଇଞ୍ଜେକ୍ସନ କାହିଁ ଖାଇବେ? ବିଷ ଜନ୍ତୁ। ଗୁରୁ ଶୋଇଛନ୍ତି, ତାଙ୍କୁ ଉଠେଇବେନି, ପାପ ହବ।
ଉଠେଇଲେ ଚୋବାଇ ଦେବେ,
ଅର୍ଜୁନ ଚିନ୍ତା କଲେ, ଗୁରୁ ତ ଶୋଇଛନ୍ତି ଉଠେଇବେନି, ଇଏ ସାତ ସିନା ଉଠେଇବେନି, କିନ୍ତୁ ଚାଣକ୍ୟ କହିଲେ 7 ଜଣ ଶୋଇଥିଲେ ଉଠେଇଦେବେ। କହିଲେ ବିଦ୍ୟାର୍ଥୀ ସେବକ ଜାତି ଭୟ କାତରା ଭଣ୍ଡାରୀ ପ୍ରତିହାରୀ ସପ୍ତ ସୁପ୍ତ ନମ ବୋଧୟେ। ବିଦ୍ୟାର୍ଥୀ ପାଠ ପଢୁଆ ପିଲାଟିଏ ଆଜ୍ଞା ଶୋଇଛି, ରାତି ପାଇଲେ ମେଟ୍ରିକ ପରୀକ୍ଷା, ପରୀକ୍ଷା ଯିବୁ ବାପା ଶୋଇଛୁ କଣ, ଯା ଦି ଅକ୍ଷର ପଢେ, ସେଥିରେ ପୁଣ୍ୟ ଅଛି ଲୋ ମା, ପାପ ନାହିଁ।
ଆଜ୍ଞା। ହଁ। ପଢେରେ ଶୋଇଛୁ କଣ? ଆଜ୍ଞା। ପାପ ନାହିଁ।
ସେବକ, ସେବାକାରୀ, ଭୃତ୍ୟ, ଚାକର, ତାକୁ ଉଠେଇଦେବେ।
ସେବକ, ଆଜ୍ଞା। ହଁ। ହଁ। ଆଜ୍ଞା।
ବାବୁ ଶୋଇଛୁ କଣ, ତୋ କାମରେ ଯା ଲାଗେ।
ଯା କାମରେ କରିବୁ।
ପାନ୍ଥ, ବାଟରେ ବାଟୋଇ ଯାଉ ଯାଉ ଭୟ କରି ଶୋଇଛି, ଗରାକୁ ଭୟ କରି ଶୋଇଛି, ବାବୁ ଶୋଇଛୁ କଣ, ଉଠେ, ଯା ତୋ କାମରେ ଲାଗି ପଡେ।
ପାନ୍ଥ। ଆଜ୍ଞା। ଉଠେ ଉଠେ, ପଳା ପଳା।
ଦେଖନ୍ତୁ ସନ୍ଧ୍ୟା ହେଇଯିବ, ସେଥିରେ ପୁଣ୍ୟ ଅଛି।
ଆଜ୍ଞା। ହଁ। ଆଜ୍ଞା।
କ୍ଷୁଧାର୍ଥୀ, ଭୋକରେ ଜଣେ ଶୋଇଛି, ତାକୁ ଉଠେଇବ, ଖାଇବାକୁ ମୁଠିଏ ଦବ, ସେଥିରେ ପୁଣ୍ୟ ଅଛି।
କ୍ଷୁଧାର୍ଥୀ, ଆଜ୍ଞା। ହଁ। ଆଜ୍ଞା। ପୁଣ୍ୟ ଅଛି।
ଭୟ କାତରା, ଭୟରେ ଜଣେ ଶୋଇଛି, ରହ ତାକୁ ଉଠେଇବ, ଦମ୍ଭ ଦବ, ସାହସ ଦବ, ସେଥିରେ ପୁଣ୍ୟ ଅଛି, ସେଥିରେ ଲାଭ ଅଛି, କ୍ଷତି ନାହିଁ।
ଭୟ କାତରା। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। କ୍ଷତି ନାହିଁ।
ଭାଣ୍ଡାରୀ, ଭଣ୍ଡାର ରକ୍ଷକ ଯିଏ, ତାକୁ ଉଠେଇଦବ, ସେଥିରେ ପୁଣ୍ୟ ଅଛି।
ଭାଣ୍ଡାରୀ, ଆଜ୍ଞା। ହଁ।
ପ୍ରତିହାରୀ, ଜଗୁଆଳି, ନାଇଟି ୱାଚରେ ଗେଟ୍ କିପର କିଏ ଶୋଇଛି, ତାକୁ ଉଠେଇଦବ, ବାବୁ ଶୋଇଛୁ କଣ, ଉଠେ, ଚୋର ନେଇଯିବ।
ପ୍ରତିହାରୀ, ଆଜ୍ଞା। ହଁ। ଉଠେ, ଚୋର ନେଇଯିବେ, ତୁ ଶୋଇଛୁ। ହଁ।
ଇଏ 7 ଜଣଙ୍କୁ ଉଠେଇଦବ।
ଆଜ୍ଞା।
ଅର୍ଜୁନ ବିଚାର କଲେ ଇଏ ତ ଗୁରୁ ଶୋଇଛନ୍ତି, ଉଠେଇବିନି।
ଆଜ୍ଞା। ନାଇଁ।
ସେଠି ଛାଡ଼ିଦେଲେ ଦ୍ରୁପଦ ରାଜାଙ୍କୁ, କହିଲେ ଗୁରୁ ଉଠିଲେ ଆପଣ କଥାବାର୍ତ୍ତା ହେବେ, ମୁଁ ଚାଲିଲି।
ହଁ।
ଏତିକି କହି ଇଏ ସିନା ଗଲେ, କିନ୍ତୁ ଦୀନକୃଷ୍ଣଙ୍କ ଭାଷାରେ କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ ଲୋକଙ୍କ ସ୍ୱଭାବ ସେଇ ପ୍ରକାର କୁଟିଳ ପ୍ରକୃତିର ଲୋକ ଯିଏ, ତା ଭାବନା ଅଲଗା।
ଆଜ୍ଞା। ସେଇ ପ୍ରକାର ସିନା। ଅଲଗା।
ଅର୍ଜୁନ ବାନ୍ଧି ଆଣିଲା, ଆଘାତ ଦେଇନି, ମାଡ଼ ଦେଇନି, କଟୁ କଥା କହିନି, ସସମାନ ଆଣି ଛାଡ଼ିଛି।
ନାଇଁ। ଆଜ୍ଞା। ହଁ।
କିନ୍ତୁ ମାନଗୋବିନ୍ଦ ଚିନ୍ତା କରୁଛି, ଅର୍ଜୁନ ଯଦି ସିଆଡ଼େ ମରିଯାଇଥିବ ମଙ୍ଗଳ, ନାଇଁ ଯଦି ବାନ୍ଧି ଆଣିଥିବ ଦ୍ରୁପଦ ରାଜାକୁ, ତାହେଲେ ଗୁରୁ ତ ତାକୁ ସବୁ ଯାକ କଲ୍ୟାଣ ଦେଇଦେବେ, ଅଡୁଆ ତ ହେଇଯିବ।
ଆଜ୍ଞା। ହଁ।
ଅର୍ଜୁନ ତ କେତେ ରାତି ଯାଏଁ ଆସିନି, ଯଦି ରାତି ଡରିକି ଆସିଥବ ଆଣିଥବ, ମୁଁ ଯାଉଛି ଭୋରୁ ଭୋରୁ ଯିବି, ଗଲେ ରାଜା ବନ୍ଧା ହେଇଥିବ, ଗୁରୁ ଶୋଇଥିବେ, ଗୁରୁ ନ ଉଠିବା ପୂର୍ବରୁ ରାଜାକୁ ମୁଁ ବାଡ଼େଇବି, ଆଉ ବାଡ଼େଇଲା ପରେ ରାଜା ଉଠିବ, ରାଜା ଉଠିଲେ ଗୁରୁ ଜାଣିବେ ବୋଧେ ଏଇ ବାନ୍ଧି ଆଣିଛି, ଆଉ ମତେ ସବୁ ଯାକ କଲ୍ୟାଣ ଦେବେ।
ଆଜ୍ଞା। ହଁ।
ଦେଖନ୍ତୁ କୁଟିଳ ପ୍ରକୃତିର ଲୋକ ଯିଏ, ତା ଭାବନା କେତେ ତଳେ। ସେଦିନ ମାନଗୋବିନ୍ଦ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ରାଜା ଘୁମଉଛନ୍ତି, ଗୁରୁ ଶୋଇଛନ୍ତି।
ଆଜ୍ଞା। ଆଜ୍ଞା।
କହିଲା ଇଏ ତ ଉପଯୁକ୍ତ ବେଳ, ଅର୍ଜୁନକୁ ସବୁ କଲ୍ୟାଣ ଦେଇ ଦେଇଥାନ୍ତେ ଗୁରୁ ଯଦି ଜାଣିଥାନ୍ତେ।
ବେଳ। ଆଜ୍ଞା। ହଁ।
ଏତିକି ବେଳେ ମାଡ଼ ଦେଲେ ଗୁରୁ ଉଠିବେ, କଲ୍ୟାଣ ସବୁ ଯାକ ମୁଁ ପାଇବି।
ଆଜ୍ଞା। ହଁ। ବାସ୍।
ବୋଲେ ପ୍ରହାରିଲା ମାନଗୋବିନ୍ଦ ସେ ଘୋଡ଼ା ଚାବୁକ, ମରିଗଲି ମରିଗଲି ମୁଁ ମରିଗଲି ମରିଗଲି ଦ୍ରୁପଦ ରଡ଼ି। ମାନ ଗୋବିନ୍ଦ ଯେତେବେଳେ ଘୋଡ଼ା ଚାବୁକରେ ବାଡ଼ଉଛି, ଦ୍ରୁପଦ ରାଜା ରଡ଼ି କଲେ ଲୋ ମା, ମରିଗଲି ମରିଗଲି ରଡ଼ି କଲେ।
ଆଜ୍ଞା।
ଗୁରୁଙ୍କ ନିଦ ଭାଗିଲା, କହିଲେ କିଏ ରେ କାନ୍ଦୁଛି କିଏ? ଦେଖିଲା ବେଳକୁ ଦ୍ରୁପଦ ରାଜା ପଞ୍ଚାଳ କଟକର ସମ୍ରାଟ ମାଡ଼ ଖାଉଛନ୍ତି, ମାନଗୋବିନ୍ଦ ବାଡ଼ଉଛି।
ଆଜ୍ଞା।
ଗୁରୁ ଦେଖିଲେ, କହିଲେ ମାନଗୋବିନ୍ଦ ମୁଁ ତ ବାଡ଼େଇବାକୁ କହିନି, କହିଲି ଖାଲି ବାନ୍ଧି ଆଣିବ, ବାନ୍ଧି ଆଣିଲେ ମୁଁ ଜାଣିବି, ସେତିକି ଯଥେଷ୍ଟ, ଆଉ ଦରକାର ନାହିଁ କିଛି।
ନା।
ବାନ୍ଧି ଆଣିଥିଲି କଣ ବାଡ଼େଇବାକୁ? ଜଣେଇ ଦେବାକୁ।
ଆଜ୍ଞା।
ମୋ ମୈତ୍ର ଜାଣିବା ଦରକାର, ଜଗତରେ ଧନ ବଳ ବଡ଼ ନୁହଁ, ବାହୁ ବଳ ବଡ଼ ନୁହଁ, ଏ ଜଗତରେ ଧନ ଅଛି ନା ରହିବ?
ହଁ। ନା। ନା।
ଆଜି ଧନ ଅଛି କାଲିକି ପଳେଇବ, ବାହୁ ବଳ ଆଜି ଅଛି ବଳ କାଲିକି ପଳେଇବ, ମଣିଷ ଜୀବନ ଚିରସ୍ଥାୟୀ ନୁହଁ।
ରହିବନି। ଆଜ୍ଞା। ପଳେଇବ। ଆଜ୍ଞା।
ଚିତ୍ର ପ୍ରତିମା ପ୍ରାୟ ଚିତ୍ର ପ୍ରତିମା ଭଳି ସୁନ୍ଦର ଚେହେରା, ଆଜିର ଚେହେରା କାଲିକି ନାହିଁ, ଆଜିର ଜୀବନ କାଲିକି ନାହିଁ।
ନାଇଁ। ନାଇଁ।
ଜଗତ ଛି କହିଦବ। ଆଜି ଯାହା ପ୍ରତି ଆଦର, ସ୍ତ୍ରୀ କହୁଛି ମୋ ସ୍ୱାମୀ, ପୁଅ କହୁଛି ମୋ ବାପା, ଝିଅ କହୁଛି ମୋ ବାପା, ଭାଇ କହୁଛି ମୋ ଭାଇ।
ହଁ। ବାସ୍। ହଁ। ହଁ।
ଏମିତି ସମୟ ଆସିବ ଲୋ ମା, କେହି ପଚାରିବେନି।
ଆଜ୍ଞା। କେହି ପଚାରିବେନି।
ମଶାଣି ପାଖରେ କାଠ ସନ୍ଧିରେ ଶୁଆଇ ଦେଇ ଯାହା ସନ୍ଧ୍ୟାବେଳେ ଯିଏ ଆସିବେ, କେହି କାହା ସାଙ୍ଗରେ ଯିବେ?
ଆଜ୍ଞା।
କେହି ପଚାରିବେ?
ନାଇଁ, ଯିବେନି। ନା।
ତାହେଲେ ଆକୁ ନେଇ ଏଡ଼େ ଅହଙ୍କାର କଣ?
କଣ ପାଇଁ?
ଜୀବନ କାଳ ଭିତରେ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ସବୁ ସରିଯିବ କିନ୍ତୁ କାଳ ଯିବ, କଥା ରହିବ।
କଣ? ହଁ। ଆଜ୍ଞା।
ମୁଁ ଡାକି ଆଣିଥିଲି ରାଜାଙ୍କୁ କାହିଁକି? ମୈତ୍ରେ ବିନା କାରଣରେ ନିସ୍ୱାର୍ଥପର ଜୀବନ ନେଇ ମୁଁ ଯାଇଥିଲି।
ବାସ୍।
ଗାଈଟି ଆଣିଥାନ୍ତି, ପିଲା ମୁହଁରେ କ୍ଷୀର ଟପେଇ ଦେଇଥାନ୍ତି, ମୋ ପିଲା ବଞ୍ଚିଥାନ୍ତା।
ହଁ ଆଜ୍ଞା।
ମୁଁ ଯୋଉ ଆଶା ବାଞ୍ଛା କରି ତମ ପାଖକୁ ଯାଇଥିଲି, ପାଇଲି କ'ଣ?
ହଁ।
ଧନ ବଳରେ ବଳିଆନ ହେଇ ବାଡ଼େଇଲ। ଧନ ଆଜି ଅଛି, କାଲିକି ରହିବନି। ମୋ ପାଖରେ ଧନ ଅଛି, ବାହୁବଳ ଅଛି, କିନ୍ତୁ ପାଠ ଦି ଅକ୍ଷର ଯୋଗୁଁ ମୋ ପିଲାଙ୍କ ଦ୍ୱାରା ବାଡ଼େଇ ଆଣି ବାନ୍ଧି ଆଣି ତମକୁ ମୁଁ ମାଡ଼ ଦଉଛି।
ରହିବନି। ନାଇଁ। ନା। ବାସ୍। ଆଜ୍ଞା। ହଁ।
ତେଣୁ ଜୀବନରେ ଏଇ କଥା ଚେତେଇ ଦେବା ପାଇଁ ମୁଁ ଆଣିଥିଲି। ତୁ ବାଡ଼େଇଲୁ କାହିଁକି?
ତମକୁ ଆଣିଥିଲି ସେ। ହଁ।
ବାଡ଼େଇବାର କାରଣ କିଛି ନାହିଁ।
ନାଇଁ।
ମାନଗୋବିନ୍ଦ ସିନା ଗଲା, ଦ୍ରୋଣଗୁରୁ କହିଲେ, ମୈତ୍ରେ, ମୁଁ ମର୍ମାହତ, ପିଲାଟା ବାଡ଼େଇ ଦେଇଛି, ଆପଣ କେବେ ତାକୁ ଧରିବେନି, ପଳେଇ ଯାଆନ୍ତୁ।
ଆଜ୍ଞା। ହଁ। ପଳେଇ ଯାଆନ୍ତୁ ଏଠୁ।
ରାଜା ଚିନ୍ତା କଲେ, କହିଲା ଜଣେ, ସିଏ ମତେ ଆଘାତ ଦେଇନି, ବାନ୍ଧିଛି ଜଣେ, ସିଏ ଆଘାତ ଦେଇନି, କିନ୍ତୁ ବିନା କାରଣରେ ଯିଏ କହିନି କି ବାନ୍ଧିନି, ସିଏ କ'ଣ ବାଡ଼େଇ ସାରିଲାଣି?
ହଁ। ନାଇଁ। ନା, ଦେଇନି।
ଆଖି ଦେଖିବ, କାନ ଶୁଣିବ।
ଆଜ୍ଞା। ହଁ।
ପାଲା ଦେଖି ଆପଣ ଆସିଛନ୍ତି, ପାଲା ଦେଖିଲା କି ଆଖି, ପାଲା ଶୁଣିଲା କାନ।
ଆଜ୍ଞା। ଆଖି। କାନ।
କାଲି ଯଦି ଯାଜପୁର ରୋଡରେ କିଏ ପଚାରିବ ପାଲା କେମିତି ହଉଛି, ନା ବାଗ ହେଲାନି, କହିଲା କିଏ? ଆଖି ତ ଦେଖିଲା, ସିଏ କହିଲାନି।
ନାଇଁ।
କାନ ତ ଶୁଣିଛି, ସିଏ କହିଲାନି।
ନାଇଁ।
ତୁ ଟାଉଟର କ'ଣ କହିଦେଇ ବସିଲୁଣି, କିଛି ହେଲାନି।
ଏ ପାଟି କହିଦେଲାଣି।
ଯିଏ କହି ଦେଖିଛି ସିଏ କହିବନି, ଯିଏ ଶୁଣିଛି କହିବନି, ବିନା କାରଣରେ ଜଣେ କହିବ।
ନାଇଁ। ଆଜ୍ଞା।
କହିଲେ ଦ୍ରୋଣ, ବାଡ଼େଇ ନାହାନ୍ତି।
ହଁ।
ବାନ୍ଧିଛି ଅର୍ଜୁନ, ବାଡ଼େଇ ନାହାନ୍ତି, କିନ୍ତୁ ବାଡ଼େଇଲା କିଏ?
ହଁ। ନାଇଁ।
ଯିଏ କହିନି କି ବାନ୍ଧିନି। କହିଲେ ଜୀବନରେ ସବୁ କରିବେ, ଜିହ୍ୱାକୁ ଆୟତରେ ରଖନ୍ତୁ।
ହଁ। ହଁ। ଆଜ୍ଞା।
ଆଉ ଜିହ୍ୱାକୁ ଯିଏ ଆୟତରେ ରଖିନି ସେ ଅବାଟକୁ ପଳେଇଛି। ଭାଗବତରେ କୁହାହେଇଛି, କହିଲେ ଜିହ୍ୱା ଚଳିଲେ ଇନ୍ଦ୍ରିୟ ଆଉ ପ୍ରକୃତି ଜିହ୍ୱା ଯଦି ଚଳିଲା ସବୁ ଇନ୍ଦ୍ରିୟ ଗଣ ସତେଜ ହେଲେ।
କ'ଣ? ଆଜ୍ଞା।
ଆଉ ଜିହ୍ୱାକୁ ଯିଏ ଲଗାମ ଲଗେଇ ଦେଇଛି ସିଏ ଆଜ୍ଞା ସବୁ ପାଇଛି।
ହଁ।
ଆପଣ ଦେଖିବେ ଜଙ୍ଗଲିଆ ରାସ୍ତାଟିଏ ରାମକୃଷ୍ଣ ପରମହଂସ ଯାଉଥିଲେ। ଗଲାବେଳେ ଦେଖିଲେ ପରମହଂସ ଗୋଟିଏ ବୁଢ଼ୀଟିଏ ବସିଛି, ପତ୍ର ଠୋଲା 4-6ଟି ଥୋଇଛି, ଗୋଟିଏ ଠୋଲାରେ ମୁଠିଏ ଭାତ ଅଛି, ଭାତ ଗୁଣ୍ଡାଟିଏ ଖାଉଛି।
ହଁ। ଆଜ୍ଞା। ହଁ। ଆଜ୍ଞା।
ବୁଢ଼ୀ କହୁଛି ଡାଲି ଖାଉ, ତରକାରୀ ଖାଉ, ଖଟା ଖାଉ।
ହଁ। ହଁ। ହଁ।
ଆପଣ ଦେଖନ୍ତୁ, ପରମହଂସ ଦେଖିଲେ କହିଲେ କୋଉ ଠୋଲାରେ ତ କିଛି ନାହିଁ, ଇଏ କ'ଣ ଭାତ କହୁଛି, କହୁଛି ଡାଲି ଖାଉ ତରକାରୀ ଖାଉ।
ନାଇଁ ରେ, କ'ଣ
ଖାଇସାରିବା ପରେ ପରମହଂସ ପଚାରିଲେ, କହିଲେ ମା ଗୋଟେ କଥା ପଚାରିବି?
କ'ଣ କହନ୍ତୁ।
ନା ବାପା କ'ଣ କହୁଛ? ନା ଖାଲି ଭାତ ତ ଖାଉଛୁ, ତୁ କହୁଛୁ ଡାଲି ଖାଉ, ତରକାରୀ ଖାଉ, ଖଟା ଖାଉ, ଇଏ କାହିଁକି କହୁଛୁ?
ହଁ।
ନା ବାପା ଏ ଜୁହା ଭାରି ଟାଉଟର, ତାକୁ ସଂଯତ କରିବା ପାଇଁ ତାକୁ ଭୁଲେଇ ଦେଲେ ଗଲା। ଭାତ ଗଣ୍ଡେ ଖାଉଛି, ଡାଲି ତରକାରୀ ଖାଉ କହିଦେଲେ ସେ ଭାତ ଦିଟା ଗିଳିଦେଲେ କାମ ସରିଲା, ଆଉ ତାକୁ ବୁଝେଇଦେଲେ କାମ ଶେଷ।
ହଁ। ହଁ। ଆଜ୍ଞା।
ପରମହଂସ କହିଲେ ତତେ ମାନିଲି ରେ ମା, ଆଦିବାସୀ ଘରର ଝିଅଟିଏ ବୋହୂଟିଏ ତୁ, କିନ୍ତୁ ତୁ ଜିହ୍ୱାକୁ ଲଗାମ ଲଗଉଛୁ।
ହୁଁ। ବାସ୍।
ଆମେ କିନ୍ତୁ ମଣିଷ ଜିହ୍ୱାକୁ ଲଗାମ ଲଗେଇ ପାରୁନେ, ଯୋଉଥିପାଇଁ ମାନଗୋବିନ୍ଦ ବିନା କାରଣରେ ବାଡ଼େଇଲା।
ନାଇଁ, ଲଗେଇ ପାରୁନି। ଆଜ୍ଞା।
ପଳେଇବି କହିଲେ ପଳା, ମନେ ରଖି ମୈତ୍ର ହେ ନିଜ ପୁରେ ଯିବ,
ନିଜ ପୁରେ ଯିବ, ନିଜ ପୁରେ ଯିବ।
ଯେତେବେଳେ ଗଳା ଧକ୍କା,
ଦେଇଥିବା ଧ୍ରୁବ, ଦେଇଥିବା ଧ୍ରୁବ ତୁମେ।
ଗଳା ଧକ୍କା କଥା ମନେ ପକେଇ ପଳା
ପଳା।
ପଳେଇ ଯା ସିନା କହିଲେ।
ଆଜ୍ଞା।
ରାଜା ଯାଉଛନ୍ତି, ବାଟରେ ଭାବୁଛନ୍ତି ସେଇ ଗୁରୁ, ସେଇ ଗୁରୁକୁଳ ଆଶ୍ରମ, ସେଇ ମାଟିର ଛୁଆ, ସିଏ କେମିତି ଇଏ କେମିତି, ଏତେ ପରିବର୍ତ୍ତନ।
ହଁ। ଆଜ୍ଞା।
ବିନା କାରଣରେ ଜଣେ କ'ଣ ବାଡ଼େଇଲା, ଜଣେ ବାନ୍ଧି ବାନ୍ଧି ନେଲା, କାନ୍ଦି କାନ୍ଦି ନେଲା, ଆଉ ଜଣେ କ'ଣ ବିନା କାରଣରେ ବାଡ଼େଇଲା।
ହଁ।
ପ୍ରତିଶୋଧ ନେବି। ରାଜ୍ୟରେ ଯାଇ ପହଞ୍ଚିଲେ। ମହାମନ୍ତ୍ରୀ, ସେନାପତିଙ୍କୁ ନିର୍ଦ୍ଦେଶ ଦିଅ, ସୈନ୍ୟ ସେନା ସଜ୍ଜ କରିବେ, ହସ୍ତିନା କଟକ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି, ଯୁଦ୍ଧ କରିବି।
ଆଜ୍ଞା। କାହିଁକି?
ମନ୍ତ୍ରୀ ହାତ ଯୋଡ଼ିଦେଲେ, ମଣିମା କାହିଁ ହସ୍ତିନା କଟକ, କାହିଁ ପଞ୍ଚାଳ କଟକ, ଆପଣ ପାରିବେ?
ପାରିବେନି। ହଁ। ପାରିବେନି ଆଜ୍ଞା।
ଜମା ପାରିବେନି।
ନା।
କାହିଁ ସେ ଦୁର୍ବୁଦ୍ଧି କରୁଛନ୍ତି? ଦୀନକୃଷ୍ଣ କହିଲେ, କହିଲେ ବଡ଼ ଲୋକଙ୍କ ସାଙ୍ଗରେ
ଆଜ୍ଞା। ନ କରିବ, ନ କରିବ କଳିର ଘର, ନ କରିବ
ଆଉ ଲାଗିଲେ କହିଲେ ନିଜେ ବଡ଼ ଲୋକଙ୍କ ସାଙ୍ଗରେ କଳି କରନା, କାଠ ନିଆଁ ବାଦ ଲାଗିବେ।
ନାଇଁ। ଆଜ୍ଞା।
କାଠଟା ନିଜେ ଜଳି ପଡ଼ି ପାଉଁଶ ହବ ନା ନିଆଁର କ'ଣ ହବ?
ନିଆଁର କିଛି ହବନି।
ଲାଭ କିଛି ହବନି।
ନାଇଁ।
ତେଣୁ ନିଆଁ ସାଙ୍ଗରେ କାଠ ବାଦ କରିବା ଯାହା, ବଡ଼ ଲୋକଙ୍କ ସାଙ୍ଗରେ କଳି କରିବା ସେୟା।
ହଁ। ଠିକ ସେଇଆ।
ଆପଣଙ୍କ ଗାଁରେ ପାଲା ହଉଛି, ଯଦି ପାଲା ବେଳେ ମେଘ ପକେଇବ ଆପଣ ରାଗିବେ, କହିବେ କ'ଣ ଆମରି ଗାଁ ପାଲା ବେଳକୁ ମେଘ ପକେଇବାକୁ ଥିଲା, ଆକାଶକୁ ଯାଇ ଛେପ ପକେଇବେ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଛେପଟା ଆଜ୍ଞା କୁଆଡ଼େ ପଡ଼ିବ?
ନିଜ ମୁହଁ ନାଇଁ, ନିଜ ଆଜ୍ଞା।
ଆକାଶରେ ପଡ଼ିବନି, ଲେଉଟି ଆସି ନିଜ ମୁହଁରେ ପଡ଼ିବ। ବାଟରେ ପାଲା ଦେଖି ଆସିଲା ବେଳେ ଗୋଟେ ପଥରଟାକୁ ଝୁଣ୍ଟି ଦେବେ।
ହଁ। ଆଜ୍ଞା।
ପଥର ଝୁଣ୍ଟିଲେ ଯଦି ପାଦକୁ ଆଘାତ ଲାଗିଲା, ଆପଣ ରାଗରେ ସେ ପଥରକୁ ଆଉ ଦି ଚାରି ଗୋଇଠା ପକେଇବେ, ପଥରଟା କଣ ଫାଟିବ?
ପକେଇଦେବେ। ନା, ଦରଜ ହବ।
ବରଂ ଆଉ ପାଦ ବେଶୀ ଦରଜ ହବ। ଜଣକୁ କାହାକୁ ପ୍ରତିହିଂସା ପରାୟଣ ହେଇ ରାଗରେ ଆଙ୍ଗୁଠି ଦେଖେଇବେ, ତତେ ଠିକ କରିଦେବି, ତାକୁ ଗୋଟାଏ ଆଙ୍ଗୁଠି ଦେଖେଇଲା ବେଳେ ଆଉ ତିନିଟା ଆଙ୍ଗୁଠି ବଙ୍କା ହେଇଛି ତମ ପଟକୁ, ତମକୁ ଠିକ କରିବାକୁ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା। ହଁ।
ତେଣୁ ଜୀବନରେ ପର ପ୍ରତି ଆକ୍ରୋଶ ମନୋବୃତ୍ତି ରଖି ହିଂସାତ୍ମକ ମନୋଭାବ ରଖିଲେ ଆପଣଙ୍କର ପ୍ରତିଶୋଧ ପରାୟଣ ମନ ଫଳବତୀ ହବନି।
ଆଜ୍ଞା। ହଁ। ଆଜ୍ଞା। ହଁ। ହବନି,
ହେ ମହାଭାଗ, ହେ ମହାରାଜ, ଆପଣ ସେ ଭୁଲ କରନ୍ତୁନି।
କରନ୍ତୁନି।
ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ବୁଦ୍ଧି ଦଉଛନ୍ତି, ଯୋଉ ରାଜ୍ୟରେ ଆଜ୍ଞା ମନ୍ତ୍ରୀ ବୁଦ୍ଧିଆ, ସେ ରାଜାଙ୍କୁ ବିପଦ ନାହିଁ, ଆଉ ଯୋଉ ଘରେ ସ୍ତ୍ରୀଟି ବୁଦ୍ଧିଆ, ତା ସ୍ୱାମୀକି ବିପଦ ନାହିଁ।
ଆଜ୍ଞା। ହଁ। ଆଜ୍ଞା। ବିପଦ ନାହିଁ। ହଁ। ଆଜ୍ଞା।
ସେଦିନ ରାଜା ବୁଦ୍ଧି ଦେଲେ ରାଜାଙ୍କୁ, ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯଦି ପ୍ରତିଶୋଧ ନେବେ ଗୋଟାଏ ଉପାୟ କରନ୍ତୁ, ସିଧାସଳଖ ପ୍ରତିଶୋଧ ନିଅନ୍ତୁନି।
ହଁ। ହଁ। ଉପାୟ କରନ୍ତୁ,
କହିଲେ, ଉପାୟ କଣ ନେବି?
ଶୁଣ।
କହିଲେ, ପ୍ରତିଶୋଧ ନେବ ଯେବେ ମନ୍ତ୍ରୀ ମୁଖ ଶୁଣି ପ୍ରତିଶୋଧ ଯଦି ନେବ ତମେ ଶିବଙ୍କୁ ପୂଜା କର।
ଆଜ୍ଞା।
ଆଶୁତୋଷ ମଙ୍ଗଳମୟ ଶଙ୍କର ଯଦି ଚାହିଁବେ, କଲ୍ୟାଣ ଯଦି କରିବେ, ତାହେଲେ ଆପଣ ପ୍ରତିଶୋଧ ନେଇ ପାରନ୍ତି।
ହଁ। ବାସ୍।
ଅକର୍ମ କର୍ମଦାୟକ ଭୋଳାନାଥଙ୍କ ନିକଟରେ ଦୀର୍ଘ ଦିନ ରାଜା ଯେତେବେଳେ ତପସ୍ୟା କରିଛନ୍ତି, ଆବିର୍ଭାବ ହେଲେ ଭୋଳାନାଥ କହିଲେ, ରାଜନ, ତମେ ସିଧାସଳଖ ପ୍ରତିଶୋଧ ନେଇପାରିବନି, ତମ ମନୋକାମନା ପୂର୍ଣ୍ଣ ପାଇଁ ତମେ ଗୋଟେ ଯଜ୍ଞ କର।
ଯଜ୍ଞ।
ସେଦିନ ପ୍ରଭୁ କହିଲେ, ଯଜ୍ଞ ନ କଲେ କିଛି ହବନି। ଯଜ୍ଞଟିଏ କଲେ ଯଜ୍ଞ କୁଣ୍ଡରୁ ଯିଏ ବାହାରିବ ସେ ମାନଗୋବିନ୍ଦକୁ ମାଡ଼ ଦବ, ଆଉ ତମେ ସିଧାସଳଖ ତାର କିଛି କରିପାରିବନି। ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ ରାଜା ଫେରିଲେ। କହିଲେ, କର ପୁତ୍ରେଷ୍ଟି ଯଜ୍ଞ, ବ୍ୟାସଙ୍କୁ କର ବିଜ୍ଞ, ଆଜି ବନିରେ ବିଭୁ ଆହୁତି, ଆଉ ପୂର୍ଣ୍ଣାହୁତି ଦିବସ, ଆହା ପୂର୍ଣ୍ଣାହୁତି ମାନ ପ୍ରଭୁ ହେ ମାନ ଗୋବିନ୍ଦେ ଦେବ ଶାନ୍ତି, ଆହେ ନୃପରାଣ ଆଜି କର ତୁମେ କର ଆଖି ପକାଇ ରୁଚି ପୁରିବ ଶେଷ ପୁରିବ ମନ କାମ ତୋର। କହିଲେ, ହେ ରାଜନ, ତମେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର। ଆଉ ପୁତ୍ରେଷ୍ଟି ଯଜ୍ଞ କଲେ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ନବ ମାନଗୋବିନ୍ଦକୁ ମାଡ଼ ଦବ।
ଆଜ୍ଞା। ମାଡ଼ ଦବ।
ରାଜା ରାଜ୍ୟକୁ ଫେରି ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, କହିଲେ, ମହାମନ୍ତ୍ରୀ, ତମେ ସବୁ ବାବାଜୀ ମାନଙ୍କୁ ତ ନିମନ୍ତ୍ରଣ ଦେଇଦିଅ, ଯଥା ସମୟରେ ବାବାଜୀ ମାନେ ଆସି ଏ ଜାଗାରେ ପହଞ୍ଚିବେ।
ଆଜ୍ଞା। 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 ହଁ। ଆଜ୍ଞା। ଆଜ୍ଞା।
ସେଦିନ ମନ୍ତ୍ରୀଙ୍କ ହାତରେ ନିମନ୍ତ୍ରଣ ଲେଖା ହେଲା। ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଜ୍ଞା। ଆଜ୍ଞା।
କହିଲେ, ସତ୍ୟା ପ୍ରସ୍ତବ ତୁଭ୍ୟಂ ତୁମସି ନନୁମୁନେ କଶ୍ୟନ ମାନନୀୟ ସତ୍ୱ ବନ୍ଦେ ଯାଜ୍ଞବଳକ୍ୟ କବି ଦ୍ୱିଜ ସଦସ୍ୟ ତ୍ୱಂ ତୁବେ ଭାରତସ୍ୟ ବିଶ୍ୱାମିତ୍ରಂ ଜଗତି ବିଜୟତାମ କାମମାତ୍ରେ ନମସ୍ତେ। ବଶିଷ୍ଠ ବିଶ୍ୱପୃଷ୍ଠେ କୃତନତିର ପରାନ୍ ତୋମି ହର୍ଷାନ ମହର୍ଷି। ଆପସ୍ତମ୍ବ, ଯାଜ୍ଞବଲ୍କ୍ୟ, କାମଦେବ, ଅତ୍ରି, ବିଶ୍ୱାମିତ୍ର, ବଶିଷ୍ଠ, ବ୍ୟାସ, ସବୁ ମହାନ ମହାନ ଋଷିମାନଙ୍କୁ ଡାକି ଆଣି ରାଜ୍ୟରେ ଯେତେବେଳେ ପହଞ୍ଚିଛନ୍ତି, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ଆଜ୍ଞା। ହଁ। ବାସ୍। ହଁ। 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 ଆଜ୍ଞା। ଆଜ୍ଞା।
ଯଜ୍ଞ କାର୍ଯ୍ୟ ଯେତେବେଳେ ବାବାଜୀ ମାନେ ଆରମ୍ଭ କରିଛନ୍ତି, ଗୋଟିଏ ବର୍ଷ ଯେତେବେଳେ ମା ପୂର୍ଣ୍ଣ ହେଇଛି, ଯଜ୍ଞ କୁଣ୍ଡ ଭିତରୁ ଗୋଟିଏ ପୁଅଟିଏ ପ୍ରଥମେ ଜନ୍ମ ନେଲା।
ଆଜ୍ଞା।
ସେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଗୋଟେ ନପୁଂସକ। ତା ନାଁ ଦେଇଦେଲେ ଶ୍ରୀଖଣ୍ଡୀ।
ଆଜ୍ଞା।
ତାପରେ ଗୋଟିଏ ପୁଅଟିଏ ଜନ୍ମ ନେଇଛି, ତା ନାଁ ଦେଇଦେଲେ ଧୃଷ୍ଟଦ୍ୟୁମ୍ନ। ଯୋଡ଼ିଏ ପୁଅ ପାଇଲେ।
ଆଜ୍ଞା।
ଯୋଡ଼ିଏ ପୁଅ ପାଇଲା ପରେ ରାଜା ଖୁସି ହେଇଗଲେ, କହିଲେ ଆଉ ଡେରି କାହିଁକି ଗୁରୁଜୀ, ଅଗ୍ନି ତ ଶାନ୍ତି କରିଦିଅନ୍ତୁ, ଯଜ୍ଞ କୁଣ୍ଡ ଏଇଠି ପୂର୍ଣ୍ଣାହୁତି କରିଦିଅନ୍ତୁ, ଆଉ ଦରକାର ନାହିଁ, ମୁଁ ଯଜ୍ଞ ଫଳ ପାଇସାରିଲିଣି।
ଆଜ୍ଞା। ଏଠି ବନ୍ଦ କରିଦିଅ, ଆଜ୍ଞା।
ମାନେ ପୁଅ ଦିଟା ପାଇଲି, ଯଜ୍ଞ ଫଳ ପ୍ରତିଶୋଧ ନେବି ନିଶ୍ଚିତ ଭାବରେ। ଗୁରୁ ମନା କରିଦେଲେ, କହିଲେ ନା, ଏବେ ବି ଜ୍ୟୋତି ଲେଲିଆନ ଶିଖାରେ ଜଳୁଛି, ଏବେ ସ୍ଥିର, ଆହୁରି କେହି ଅଗ୍ନି ଭିତରୁ ବାହାରିବ, ଏଇଟା ଶୁଭ ସୂଚନା ଜଣାପଡୁଛି, ଆହୁରି ଜନ୍ମ ନବ ନା?
ବାସ୍। ହଁ।
ହଁ। ସେଦିନ ଚାହିଁଛନ୍ତି ବାବାଜୀ ମାନେ, ଯଜ୍ଞକୁଣ୍ଡ ଭିତରୁ ଗୋଟେ ଝିଅଟିଏ ଜନ୍ମ ନେଲା, ଯାହାକୁ ତ ବ୍ୟାସଦେବ ମହାଭାରତରେ କହିଲେ ଯେ ପୂର୍ଣ୍ଣ ଯୌବନ ପ୍ରାପ୍ତି ଝିଅଟିଏ ଜନ୍ମ ନେଇଛି।
ଆଜ୍ଞା। ଆଜ୍ଞା। ଜନ୍ମ ନେଇଛି।
କିନ୍ତୁ ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର କହିଲେ, କହିଲେ ସେ ପୂର୍ଣ୍ଣ ଯୌବନ ପ୍ରାପ୍ତି ଝିଅ ଜନ୍ମ ନୁହଁ, ଛୋଟିଆ ଅବସ୍ଥାରୁ ଝିଅଟି ଜନ୍ମ ନେଇଛି।
ଆଜ୍ଞା। ଆଜ୍ଞା।
ସିଏ ପୂର୍ଣ୍ଣ ଅବସ୍ଥା ହଉ, ପୁରାଣର ତ ଭିନ୍ନ ମତ, ନାନା ମୁନି ନାନା ମତ, ସେ ଯୌବନ ପ୍ରାପ୍ତି ହଉ କି ଛୋଟିଆ ଅବସ୍ଥାରୁ ହଉ, ଝିଅଟିଏ ଜନ୍ମ ନେଲା।
ହଁ। ଆଜ୍ଞା। ବାସ୍। ହଁ। ଆଜ୍ଞା। ଝିଅ ତ ହଁ।
ଆଚ୍ଛା, ପୁଅଟିଏ ପାଇଲା ପରେ ରାଜା ସିନା ଖୁସି ହେଲେ, କିନ୍ତୁ ବାବାଜୀ ମାନେ ଝିଅଟି ପାଇଁ ଅପେକ୍ଷା କରିଛନ୍ତି।
ଆଜ୍ଞା। ବାସ୍।
କାହିଁକି ଆଜ୍ଞା?
କାହିଁକି?
ମାନେ ଜୀବନରେ ପୁଅ ଜନ୍ମ କଲେ ଯେତିକି ପୁଣ୍ୟ ନୁହଁ, ତାଠୁ ଅଧିକା ଝିଅ।
ହଁ। ଆଜ୍ଞା।
କାରଣ ହଉ ବସ, ଦେଖନ୍ତୁ, ଜୀବନ କାଳ ଭିତରେ କହିଲେ ପୁଅ କରେ କଣ, ଝିଅ କରେ କଣ। ଆପଣମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ଜଣେ ଅନନ୍ୟ ପ୍ରତିଭା, ସିଏ କହିଲେ ଗୋଟିଏ ନରକୁ ଧାର ପାଇକି ପୁତ୍ର ମନାସନ୍ତି ଜନେ, ଆଉ ଜାଣେ ନାହିଁ ପୁତ୍ର କୁପୁତ୍ର ହୋଇଲେ, ସେ ତ ଜାଣେ ନାହିଁ ପୁତ୍ର କୁପୁତ୍ର ହୋଇଲେ, ଆଉ ଗୋଟିଏ ନରକକୁ ଟାଣେ ସେ, ସର୍ବସୁକୃତ ଉଭୟ ତେଣେ ସେ।
ଆଜ୍ଞା।
ଦେଖନ୍ତୁ, ସେଦିନ ରାଜା ଚାହିଁଛନ୍ତି ପୁଅ ପାଇଲି ଲାଭ, କିନ୍ତୁ ବସୁ କହିଲେ 84ଟା ନର୍କକୁଣ୍ଡ ମାଲ ଆମର ଅଛି, 84ଟା ନର୍କକୁଣ୍ଡ ଭିତରୁ ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ, ତାହା ହଉଛି ପୂତ ନାମକ ନର୍କ।
ଆଜ୍ଞା। ହଁ। ପୁଅ। ଆଜ୍ଞା।
ଆଚ୍ଛା, ପୁଅ ସିନା ଗୋଟିଏ ନର୍କରୁ ଉଦ୍ଧାର କରିବ, କିନ୍ତୁ ଝିଅ 84 ନର୍କରୁ ଆମକୁ ଉଦ୍ଧାର କରିବ।
କିନ୍ତୁ ଆଜ୍ଞା।
ତେଣୁ 84 ନର୍କ କୁଣ୍ଡରୁ ଯିଏ ଉଦ୍ଧାର କରୁଛି ସିଏ ହଉଛି, ଏ ତ 83ଟା ନର୍କରୁ ଉଦ୍ଧାର କରୁଛି ଝିଅ, ଗୋଟିଏ ନର୍କରୁ ଉଦ୍ଧାର କରୁଛି ପୁଅ।
ଆଜ୍ଞା। କରୁଛି ପୁଅ।
ତାହେଲେ 84 ନର୍କ ଭିତରୁ ଗୋଟିକରୁ ଯିଏ ଉଦ୍ଧାର କଲା ତା ପାଇଁ ଆମେ ସମସ୍ତେ ବ୍ୟାକୁଳ, କିନ୍ତୁ ଯିଏ 83 ନର୍କରୁ ଉଦ୍ଧାର କରିଛି ତା ପାଇଁ ଆମର ମନୋବୃତ୍ତି କିଛି ନାହିଁ।
ଆଜ୍ଞା। ହଁ। ଆଜ୍ଞା। ହଁ। କିଛି ନାହିଁ।
କାହିଁକି ଏ କଥା କହୁଛି ନା, ସେଦିନ ରାଜା ଏ ଝିଅଟିକି ଯେତେବେଳେ ପାଇଛନ୍ତି, ଝିଅଟିକି ପାଇଲା ପରେ ବାବାଜୀ ମାନେ ଝିଅଟିକି ହାତରେ ଅର୍ପଣ କରିଦେଲେ, ତା ନାମକରଣ କରିଦେଇ ଝିଅଟିକି ରାଜାଙ୍କ ହାତରେ ଧରେଇଦେଲେ।
କାହିଁକି? ହଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
କହିଲେ ଝିଅଟିର ନାମକରଣ କଲେ ପ୍ରଚଣ୍ଡ ପାଣ୍ଡବରେ ରାଜଶେଖର କହିଲେ ଯଜ୍ଞାତ ଜାତ ତେତୁ ନାମତ ଋଷି ବିକୃତ ଦ୍ରୌପଦୀ ଯାଜ୍ଞସେନୀ ପାଞ୍ଚାଳୀ କୃଷ୍ଣ ତୁ ଯଜ୍ଞ କୁଣ୍ଡରୁ ଜନ୍ମ ବୋଲି ନାଁ ଦେଇଦେଲେ ଯାଜ୍ଞସେନୀ, ପଞ୍ଚାଳ ରାଜନନ୍ଦିନୀ ନାଁ ଦେଇଦେଲେ ପାଞ୍ଚାଳୀ, କୃଷ୍ଣ ବର୍ଣ୍ଣା ନାଁ ଦେଇଦେଲେ କୃଷ୍ଣା, ରାଜାଙ୍କର ଗୋଟିଏ ଝିଅ ନାଁ ଦେଇଦେଲେ ଏକବଳା, ଆଉ ଦ୍ରୁପଦ ରାଜାଙ୍କ ଝିଅ ନାଁ ଦେଇଦେଲେ ଦ୍ରୌପଦୀ।
ଆଜ୍ଞା। ଯାଜ୍ଞସେନୀ। ହଁ। ପାଞ୍ଚାଳୀ। ଆଜ୍ଞା। କୃଷ୍ଣା। ହଁ। ଏକବଳା। ଆଜ୍ଞା। ଦ୍ରୌପଦୀ।
ଏବେ 5 ଗୋଟି ନାମ ଦେଇ କନ୍ୟାକୁ ଦେଲେ ଧରାଇ। ପାଞ୍ଚଟା ନାଁ ଦେଇ ସାରିଲା ପରେ ଏ ଝିଅଟାକୁ ରାଜାଙ୍କ ହାତରେ ଧରେଇଦେଲେ।
ଆଜ୍ଞା।
ଆପଣ ଦେଖନ୍ତୁ କାହିଁକି ଏ କଥା କହୁଛି, ପ୍ରଥମରୁ ଯୋଉ କଥା କହିଥିଲି ଯେ ଅସମ୍ଭବରେ ସମ୍ଭବ ସୃଷ୍ଟି ହେଇନି, କିନ୍ତୁ ସମ୍ଭବ ସୃଷ୍ଟି ହେଇଛି।
ହେଇଛି।
ଭଞ୍ଜ କହିଲେ ଅସମ୍ଭବ ସମ୍ଭବ ସୃଷ୍ଟି ହବନି।
ଆଜ୍ଞା।
ଦୀନ କୃଷ୍ଣ କହିଲେ ଅସମ୍ଭବ ସମ୍ଭବ ହେଇନି। ତ କାଳିଦାସ କହିଲେ ଅସମ୍ଭବରେ ସମ୍ଭବ ହବନି, କିନ୍ତୁ ଏଠି ଅସମ୍ଭବରେ ସମ୍ଭବ ହେଇଛି।
ହବନି। କିନ୍ତୁ
ଯଜ୍ଞ କୁଣ୍ଡରୁ ସେଦିନ ଝିଅଟିଏ ଜନ୍ମ ନେଲା।
ଆଜ୍ଞା। ହଁ।
କାରଣ କଣ ନା, ଯେତେବେଳେ ଧର୍ମର ଗ୍ଲାନି ଘଟିବ, ଧର୍ମ ରକ୍ଷା କରିବା ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଅବସ୍ଥାରେ ପ୍ରଭୁର ଲୀଳା ବିସ୍ତାର କରିବା ପାଇଁ ବିଭିନ୍ନ ମାଧ୍ୟମ ଦେଇ ପ୍ରଭୁ ଏ ଧରାଧାମକୁ ଆସନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ବାସ୍। ଆଜ୍ଞା। ହଁ। ଆସନ୍ତି।
ତେଣୁ ସେଦିନ ଯେତେବେଳେ ଝିଅଟିକି ପାଇଛନ୍ତି, ରାଜାଙ୍କ ହାତରେ ଧରେଇଦେଲେ।
ଆଜ୍ଞା। ହଁ।
ରାଜା କହିଲେ, ଗୁରୁଜୀ, ଏ ଝିଅ ନାକେ ଲାଳନ ପାଳନ କରି ବଢେଇବ, ଏ ଝିଅଟି ମାନଗୋବିନ୍ଦକୁ ମାଡ଼ ଦବ।
ଆଜ୍ଞା।
ଦେଖନ୍ତୁ, ଏ ଝିଅଟିକି ଯେତେବେଳେ ବଢେଇଛନ୍ତି, ଝିଅଟି ଦିନ ଦିନ ବଢିବାରେ ଲାଗିଛି।
ହଁ। ଆଜ୍ଞା।
କାଳିଦାସ କହିଲେ, ଏ ତ 8 ବର୍ଷ ଭବେ ଗୌରୀ, 9 ବର୍ଷ ରୋହିଣୀ, 10 ବର୍ଷ ଭବେ କନ୍ୟା, ଅତି ଉଠେ ରାଜା। 8 ବର୍ଷର ଝିଅକୁ ଗୌରୀ କହନ୍ତି, 9 ବର୍ଷର ଝିଅକୁ ରୋହିଣୀ କହନ୍ତି, 10 ବର୍ଷର ଝିଅକୁ କନ୍ୟା କହନ୍ତି, ଆଉ 10 ବର୍ଷର ଅଧିକା ହେଇଗଲେ ତାକୁ ରଜସ୍ପଳା କହନ୍ତି।
ଆଜ୍ଞା। ବାସ୍। ଆଜ୍ଞା।
ଦେଖନ୍ତୁ, ତାହେଲେ 10 ବର୍ଷରୁ ଅଧିକା ହେଇଗଲେ ତାକୁ କହନ୍ତି କନ୍ୟା।
ଆଜ୍ଞା।
ଆପଣ ଦେଖନ୍ତୁ, କବି କହିଲେ ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କରିଛି, କାଳିଦାସ ପୁଣି କହିଲେ ଇଏ ଝିଅ ନୁହଁ, କହିଲେ ୟಂ ବ୍ୟାଧାୟତେ ବାଳା ବୁରଜା କର୍ମୁକାୟତେ କଟାକ୍ଷତେ ସରାୟନ୍ତେ ମନମେ ହରିଣାୟତେ।
ହଁ। ଆଉ
ଝିଅ ନୁହଁ, ଇଏ ବ୍ୟାଧ।
ବ୍ୟାଧ।
ବ୍ୟାଧ କହିଲେ ଶବର।
ଆଜ୍ଞା।
ଶବର ପାଖରେ ଯେତିକି ଲକ୍ଷଣ ଅଛି, ଏ ଝିଅ ପାଖରେ ସେତିକି ଲକ୍ଷଣ ଅଛି କି ନାହିଁ?
ହଁ। ଦେଖିବା।
କହିଲେ ଝିଅଟି ଯଦି ଶବର, ଶବର ପାଖରେ ମା ଧନୁ ଥାଏ, ଶବର ପାଖରେ ସର ଥାଏ, ଶବର ଗୋଟେ ଜୀବକୁ ମାରେ।
ହଁ। ଆଜ୍ଞା। ହଁ। ମାରେ।
ଝିଅ ଯଦି ହେଲା ଶବର, କବି କହିଲେ ଭ୍ରୂରସ୍ୟା କାର୍ମୁକାୟତେ, ଝିଅର ଭ୍ରୁଲତା ହଉଛି ଧନୁ, ଆଉ ତା ନେତ୍ର ଛଟା ହେଲା ସର।
ହଁ। ଆଜ୍ଞା। ଧନୁ। ସର।
ଇଏ ଝିଅ ରୂପୀ ବ୍ୟାଧ ଭ୍ରୁଲତା ରୂପକ ଧନୁରେ ନେତ୍ର ଛଟା ରୂପକ ସର ଯୋଖି ଯେତେବେଳେ ମାରେ, ସେତିକି ବେଳେ ଜୀବ ମାନେ ତ ଯୁବକ ମାନଙ୍କର ମନ ରୂପକ ହରିଣ ସବୁ ଆପେ ଆପେ ମରିଯାଆନ୍ତି।
ହଁ। ଆଜ୍ଞା। ହଁ। ହଁ। ମରିଯାଆନ୍ତି।
ଏ ଝିଅଟି ଯେତେବେଳେ ଯୌବନ ଦେଶରେ ପଦାର୍ପଣ କଲା, ଦିନୁ ଦିନ ବଢିବାରେ ଲାଗିଛି।
ଆଜ୍ଞା।
ଝିଅଟି ଯେତେବେଳେ ବଢୁଛି, ରାଜାଙ୍କର ବ୍ୟାକୁଳତା ମଧ୍ୟ ବଢୁଛି।
ହଁ।
ଗୁରୁ କହିଥିଲେ 18 ବର୍ଷର ଝିଅଟି ହେଲେ ଝିଅଟି ପ୍ରତିଶୋଧ ନବ।
ଆଜ୍ଞା।
ଏ ତ 18 ବର୍ଷ ହେବାକୁ ଅଳ୍ପ ଦିନ ବସିଲାଣି, କାହିଁ ପ୍ରତିଶୋଧ ତ ନଉନି।
ବାସ୍। ନଉନି।
ସେଦିନ ରାଜା ଯେତେବେଳେ ବ୍ୟାସଦେବଙ୍କୁ ସ୍ମରଣ କଲେ, ବ୍ୟାସଦେବ ଆସି ପହଞ୍ଚିଲେ, କହିଲେ ହେ ରାଜନ, ତମେ ଗୋଟେ ସ୍ୱୟଂବର ସଭା ଡକେଇ ଦିଅ। ଲକ୍ଷେ ରାଜାଙ୍କୁ ସିନା ଡାକିବ, ଗୋଟେ ବିଧାନ ତିଆରି ହେଇଛି, ଏ ରାଧା ଚକ୍ର ଯିଏ ଭେଦ କରିବ, ଲାଖ ପିନ୍ଧିଲା ପରେ ଦ୍ରୌପଦୀକି ବିବାହ କରିବ। ଆଶ୍ଚର୍ଯ୍ୟ, ଲାଖ ପିନ୍ଧିବ, ମୋ ଝିଅକୁ ବିବାହ କରିବ, ଝିଅ ତ ଶାଶୁ ଘରକୁ ଯିବ। ମାନଗୋବିନ୍ଦ ମତେ ବାଡ଼େଇଥିଲା, ପ୍ରତିଶୋଧ କି ଏମିତି ନେବି ନା? ମୁଁ ଯେତିକି କହୁଛି ତମେ ସେତିକି କର, ଆଗକୁ ଯିବା ଦରକାର ନାହିଁ। ମାନେ ବିଧାନ ତିଆରି କରିଦେଲେ, କିନ୍ତୁ ଲକ୍ଷେ ରାଜା ସିନା ନିମନ୍ତ୍ରଣ ଦିଆହବ, ମାନଗୋବିନ୍ଦକୁ ଯିଏ ମାଡ଼ ଦବ, ଏ ଜଗତ ଜାଣିଛି ସେ ମରିଯାଇଛି। ପାଣ୍ଡବମାନେ ଜତୁ ଘରେ ପୋଡ଼ି ମରିଯାଇଛନ୍ତି ବହୁ ପୂର୍ବରୁ, କିନ୍ତୁ ଆଜ୍ଞା ପାଣ୍ଡବମାନେ ମରିନାହାନ୍ତି। ଜତୁ ଘର ଭାଙ୍ଗି ତ ଭିତରୁ ସୁଡ଼ଙ୍ଗ ତିଆରି ହେଇଥିଲା, ଖସି ଯାଇଛନ୍ତି। ସେମାନେ ଏବେ ବି ରାମବେଣୀ ନଦୀ କୂଳରେ କୁଟୀର ନିର୍ମାଣ କରି ବସବାସ କରୁଛନ୍ତି।
ଆଜ୍ଞା।
ବ୍ୟାସଦେବ କହିଲେ ଜଗତ ସିନା ଜାଣିଛି ପାଣ୍ଡବ ମରିଛନ୍ତି, କିନ୍ତୁ ସେମାନେ ତ ଅଛନ୍ତି।
ହଁ।
ବ୍ୟାସଦେବ ସେଦିନ ନିଜେ ବାହାରିଛନ୍ତି, ପାଣ୍ଡବମାନଙ୍କ ପାଖରେ ପହଞ୍ଚିବି, ନିମନ୍ତ୍ରଣ ଦେଇ ଆସିବେ। ଏବେ ବ୍ୟାସଦେବ ଚଳିଗଲେ, ରାମବେଣୀ କୂଳେ ହେଲେ, ଆଜି ନିମନ୍ତ୍ରଣ ଦେବା ପାଇଁ ବ୍ୟାସଦେବ ଯାଇଛନ୍ତି ଗୋଡ଼ାଇ। ବ୍ୟାସଦେବ ଯେତେବେଳେ ପହଞ୍ଚି ଯାଇଛନ୍ତି ରାମବେଣୀ ନଦୀ କୂଳରେ, ସେତିକି ବେଳେ ପାଣ୍ଡବମାନେ ପାଦ ତଳେ ପଡ଼ିଗଲେ, କହିଲେ ଜେଜ ପ୍ରଣାମ। ଓହୋ ଭାଗ୍ୟ, ଦର୍ଶନ କଲେ ସିନା ଭାଗ୍ୟ, କିନ୍ତୁ ଆଶ୍ଚର୍ଯ୍ୟ, ଆଜି ଯାଏଁ ଆମେ ମଲୁ କି ଗଲୁ କି ହଜିଲୁ, କୁଆଡେ କଣ ହେଲା, ଦିନେ କାଳେ ତ ଆସିଲନି, ଆଜି କାହିଁକି ଆସିଛ?
ହଁ। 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 କଣ ପାଇଁ ଆସିଛନ୍ତି?
କହିଲେ ବାପା ଭଲ ବେଳ ନ ଆସିଲେ ଭଲ କଥା ହବନି।
ଏବେ କଣ ଭଲ ବେଳ?
ସବୁର ଗୋଟେ ଭଲ ମୁହୂର୍ତ୍ତ ଥାଏ।
ଆଜ୍ଞା। ହଁ।
ମଣିଷର ଦୃଷ୍ଟି ବଦଳିଗଲେ ତା ସୃଷ୍ଟି ପରା ବଦଳିଯିବ।
ଆଜ୍ଞା। ବଦଳିଯିବ।
ଦୃଷ୍ଟି ହଉଛି ଆଜ୍ଞା ଚାରିଟା।
କଣ କଣ?
ଗୋଟେ ହଉଛି ମିଥ୍ୟା ଦୃଷ୍ଟି, ଗୋଟେ ସମ୍ୟକ ଦୃଷ୍ଟି, ଗୋଟିଏ ସନ୍ଥ ଦୃଷ୍ଟି, ଗୋଟେ ହଉଛି ହଂସ ଦୃଷ୍ଟି।
ହଁ। ବାସ୍। ହଁ। ଆଜ୍ଞା।
ମିଥ୍ୟା ଦୃଷ୍ଟି, ଜଗତରେ ସମସ୍ତେ ମରିଯାଆନ୍ତେ, ମୁଁ ବଡ ଲୋକ ହେଇଯାଆନ୍ତି, ଏ ଭାବନାରେ ମୂଲ୍ୟ କିଛି ନାହିଁ।
କୋଉଟା? ଆଜ୍ଞା। ଏଇଟା ମିଥ୍ୟାରେ କୁହ। ଆଜ୍ଞା।
ପରଧନକୁ ଆଦରିବା, ଏଇଟା ହଉଛି ମିଥ୍ୟା ଦୃଷ୍ଟି।
ହଁ। ଆଜ୍ଞା।
ପରଧନେ ସୁ ଲୋଷ୍ଟ୍ରବତ, ପରଦାରେ ସୁ ମାତୃବତ। ପରଧନକୁ ଯିଏ ବିଷ ବୋଲି ଭାବିଛି, ପର ଝିଅ ବୋହୂକୁ ମା ବୋଲି ଯିଏ ଭାବିଛି, ଜଗତରେ ସେଇ ହଉଛି ମଣିଷ।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ତାକୁ ଯିଏ ବ୍ୟତିକ୍ରମ କରିଛି, ସେଇଟା ହଉଛି ମିଛ ଦୃଷ୍ଟି, ସେଥିରେ ଆନନ୍ଦ କିଛି ନଥାଏ।
ଆଜ୍ଞା। ନାଇଁ।
ତାହେଲେ ମିଥ୍ୟା ଦୃଷ୍ଟି ପରେ ଆଉ ଗୋଟେ ହଉଛି ସମ୍ୟକ ଦୃଷ୍ଟି।
କୋଉଟା?
ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭଲରେ ରହିଲେ ଜଗତର କଲ୍ୟାଣ।
କେନ? ଆଜ୍ଞା।
ଏଇଟା ହଉଛି ସାଧୁ ମନୋଭାବ।
ଆଜ୍ଞା।
ନୃତ୍ୟନ୍ତି ଭଜନେ ବିପ୍ରା ପଣ୍ଡା ମେଘ ଗର୍ଜନେ ସାଧବା ପର ସମ୍ପତ୍ୟା ଫଳ ପର ବିପତ୍ତି। ମୟୂର ଯଦି ନୂଆ ମେଘ ଦେଖିବ ନାଚିବ।
ଆଜ୍ଞା।
ଭୋଜନ ପ୍ରିୟ ବିପ୍ର, ବିପ୍ର ଭୋଜନ ପଡ଼ିଲେ ତାଙ୍କୁ ଭାରି ଆନନ୍ଦ।
ବିପ୍ର। ଆନନ୍ଦ।
ଫଳ ପର ବିପତ୍ତିଶ୍ଚ, ଫଳ ଲୋକ ଯିଏ ପରର ବିପତ୍ତି ଦେଖିଲେ ତାକୁ ଆନନ୍ଦ ଲାଗେ, କିନ୍ତୁ ସାଧୁ ସନ୍ଥ ଲୋକ ଯିଏ ପରର ଖୁସି ଦେଖିଲେ ତାକୁ ଭଲ ଲାଗେ।
ଆଜ୍ଞା। ହଁ। ଆଜ୍ଞା। ଲାଗେ। ହଁ।
କହିଲେ ଏଇଟା ହଉଛି ସୂକ୍ଷ୍ମ ଚିନ୍ତା ଚେତନା।
ଆଜ୍ଞା।
ଯୋଉଠି ମଣିଷ ମନରେ ସମ୍ୟକ ଭାବ ରହିବ, ସମସ୍ତଙ୍କୁ ଭଲ ଦେଖିବ ଆଉ ସମସ୍ତେ ଭଲରେ ରହିଲେ ତାକୁ ଭଲ ଲାଗିବ। କିନ୍ତୁ ସନ୍ଥ ଦୃଷ୍ଟି ଜଗତରେ ତୋ ଧନ ତୋର ନୁହଁ କି ମୋ ଧନ ମୋର ନୁହଁ, ଯିଏ ଧନକୁ ନିଜର ନ କରି ପ୍ରଭୁଙ୍କ ଉପରେ ନ୍ୟସ୍ତ କରେ, ଏଇଟା ହଉଛି ସନ୍ଥ ଦୃଷ୍ଟି।
ମୋର ନୁହଁ।
ଆପଣ ଦେଖନ୍ତୁ, ପରଧନ ପ୍ରତି ଆସକ୍ତି ନାହିଁ।
ଆଜ୍ଞା।
କିନ୍ତୁ ହଂସ ଦୃଷ୍ଟି, ତୋ ଧନ ତୋର ନୁହଁ, ମୋ ଧନ ମୋର ନୁହଁ, ସବୁ ହଉଛି ପରମେଶ୍ୱରଙ୍କର।
କୋଉଟା? ହଁ। ହଁ। ଈଶ୍ୱରଙ୍କର।
ଏଇଟା ହଉଛି ହଂସ ଦୃଷ୍ଟି।
ଆଜ୍ଞା।
ତେଣୁ ବ୍ୟାସଦେବ ସେଦିନ ବୁଝେଇଦେଲେ, କହିଲେ ଦୃଷ୍ଟି ତ ଠିକ ନଥିଲା, ସୃଷ୍ଟି ଆସିଥାନ୍ତା କେମିତି?
ଆଜ୍ଞା।
ତେଣୁ ସୃଷ୍ଟି ଯେତେବେଳେ ଠିକ ନାହିଁ, ମୁଁ ତମ ପାଖକୁ ଆସିନି। ଏବେ କହିଲେ ଗୋଟେ ଭଲ ବେଳ ଆସିଛି, ତେଣୁ ଏ ତ ଭଲ ବେଳ ଆସିଛି, ତମ ପାଖକୁ ମୁଁ ଆସିଛି।
ଭଲ ବେଳ କଣ? ହଁ।
ଭଲ ବେଳ କଣ ନା, ଦ୍ରୁପଦ ରାଜାଙ୍କର ଗୋଟେ ଝିଅ, ତା ନାଁ ହଉଛି ଦ୍ରୌପଦୀ, ତାର ସ୍ୱୟଂବର ହବ, ସେ ସଭାକୁ ତମେ ଯିବା ପାଇଁ ନିମନ୍ତ୍ରଣ ଧରି ଆସିଛି।
ହଁ। ଆଜ୍ଞା। ହଁ।
କହିଲେ ଜେଜ, ଆମେ ମରିଛୁ ବୋଲି ଜଗତ ଜାଣେ, ଯଦି ଜାଣିବ ମାନ ଗୋବିନ୍ଦ ଆମେ ବଞ୍ଚିଛୁ, ପୁଣି ଆହୁରି କେତେ ଦାଉ ସାଧିବ, ତେଣୁ ଆମେ ଯିବା ଦରକାର ନାହିଁ, ସେ ସ୍ୱୟଂବର ଦରକାର ନାହିଁ।
ହଁ। ଆଜ୍ଞା। ହଁ।
କହିଲେ ଠିକ ଅଛି, ତମେ ମୋରି କଥା ଅନୁସାରେ ଯାଇ ବ୍ରାହ୍ମଣ ବେଶରେ ବ୍ରାହ୍ମଣ ସଭାରେ ବସିବ, ତେଣିକି ଯାହା ହବ ମୁଁ ବୁଝିବି।
ଦରକାର ନାହିଁ। ହଁ। ହଁ।
କହିଲେ କେତେ ଦିନ ଆଉ ଅଛି? ନା ମାତ୍ର ଅଛି 17 ଦିନ।
17 ଦିନ।
ବାଟ ହଉଛି 6 ମାସର, 6 ମାସର ବାଟ 17 ଦିନରେ ଅତିକ୍ରମ କରିବୁ, ଆଶ୍ଚର୍ଯ୍ୟ କଥା, ଏତେ ଅସମ୍ଭବ, ସମ୍ଭବ ହବ କେମିତି?
ହବନି ତ। ଆଜ୍ଞା। ଆଜ୍ଞା।
ନା ହବ ନ ହବ ମୁଁ ଜାଣିନି, ତମକୁ ନିମନ୍ତ୍ରଣ ଦେଲି, ନିମନ୍ତ୍ରଣ ରହିଲା, ମୁଁ ଚାଲିଲି, ତମ କଥା ତମର।
ହଁ। ବେଶ। ହଁ। ହଁ।
ଏତିକି ଯେତେବେଳେ କହିଦେଇଛନ୍ତି, ଧର୍ମରାଜ ଚିନ୍ତା କଲେ, ପ୍ରଭୁ ଇଏ କି ପରୀକ୍ଷାରେ ତୁ ପକେଇଛୁ, କାହିଁକି ତ ଆମକୁ ଏତେ ଦ୍ୱନ୍ଦ୍ୱ ଭିତରେ ପକେଇଛୁ, ଏଥିରୁ ନିସ୍ତାର ମିଳିବ କେମିତି?
ହେ ପ୍ରଭୁ, ହେଇପାରିବନି।
ଧର୍ମରାଜ ସେଦିନ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ହେ ପରମାତ୍ମା ବାସୁଦେବ, ତୋ ପ୍ରଭୁ ତୁ ସର୍ବକାରଣ କାରଣକର୍ତ୍ତା, ଆମର ଆଉ ଉପାୟ କିଛି ନାହିଁ, ତୁ ସବୁ। ଗୋଟାଏ ପଦ ଚମ୍ପୁ ଆପଣମାନଙ୍କର କ୍ଷୟ ପଟଳ, ରାଗ ହଉଛି କେଦାର ଗୌଡ଼ା, ତ୍ରିପଟା ତାଳ, 7 ମାତ୍ରା, କିଶୋର ଚନ୍ଦ୍ରାନନ ଚମ୍ପୁ। ପ୍ରାଚୀନ ଐତିହ୍ୟ ପ୍ରାଚୀନ ପରମ୍ପରାକୁ ମନେ ପକେଇବାକୁ ଯାଇ ଗୋଟାଏ ପଦ ଚମ୍ପୁ ଆପଣମାନଙ୍କୁ ଶୁଣେଇ ଦଉଛି। ଭାଇମାନେ ତ ଆସିଲେଣି, ଯାଉ ଆପଣମାନଙ୍କ ଆଗରେ ଏ ଦ୍ୱିତୀୟ ପାଳିରେ ତ ଆସିବେ ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, ଯୁବପିଢ଼ିର ଆଗଧାଡ଼ିର ଗାୟକ ଆଉ ଯୁବ ସମ୍ରାଟ ନୃସିଂହ ଚରଣ ହୋତା, ବର୍ଣ୍ଣାନଂ ଗୁରୁ।
ହଁ। ହଉ। ଆଜ୍ଞା। ହଁ। ହଁ। ବାସ୍। ହଁ।
ବୟସରେ 7 ବର୍ଷ 8 ବର୍ଷ ସାନ ହେବେ, କିନ୍ତୁ ସିଏ ଯାହା ହଉ ତ ବ୍ରାହ୍ମଣ ଲୋକ ନା, ହଉ ଯାହା ହଉ ଆପଣମାନେ ସିଏ ଆସିବେ ପାଲା ଗାଇବେ, ବ୍ୟତିକ୍ରମ ହବନି, ସମୟ ଭିତରେ ମୁଁ ସାରିଦେବି।
ହଁ। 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 ନାଇଁ। ଆଜ୍ଞା।
କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ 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 କ୍ଷମାନୁ କମ୍ପାଧର ହେ ହେ ବିଶ୍ୱପତି ସର୍ବକାରଣ କାରଣକର୍ତ୍ତା, ତୁ ଚାହିଁଲେ ଉଦ୍ଧାର ହବୁ ଏ ସଙ୍କଟରୁ, ତୁ ନ ଚାହିଁଲେ କିଛି ନାହିଁ।
ପ୍ରଭୁ।
ଏଠି ବାସୁଦେବଙ୍କ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ। ପ୍ରଭୁ।
କହିଲେ କେତେ ବଡ଼ ଭୁଲରେ ଆମକୁ ପକେଇଛୁ, ଇଏ ଠିକ ନା ଭୁଲ ମୁଁ ଜାଣିନି।
ହଁ। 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 ପ୍ରଭୁ।
ବାସୁଦେବ ତୁ ଆପଣ ଚାହିଁଲେ ହେଲା, ନହେଲେ ନାହିଁ। କାହିଁକି କହୁଛି ଏ କଥା? ଏ ଯୋଉ ଚମ୍ପୁ ପଦେ ଗାଉଛି, ଇଏ ଆଜ୍ଞା ଜୟପୁରୀ ସୁନା, ଖତ ଭିତରେ 100 ବର୍ଷ ପୋତି ହେଇ ରହିଥାଉ, ନିଆଁରେ ଖାଲି ଦେଖେଇଦେବେ 80,000 10 ଗ୍ରାମକୁ।
ଆଜ୍ଞା। ବାସ୍। ହଁ। ଆଜ୍ଞା। ଓ ଦାଉ ଦାଉ। ହଁ।
ଆଉ ଯୋଉ ବାଦାମବାଡ଼ି ଇମିଟେସନ, ବାଦାମବାଡ଼ିରୁ ପିନ୍ଧିବେ, ପାଣି କୋଇଲିରେ ଓହ୍ଲେଇଲା ବେଳକୁ ତା ଅବସ୍ଥା ଶେଷ।
ହଁ। ଆଜ୍ଞା। ଆଜ୍ଞା।
ଆଜି ଯୁଗର ଆଲବମ ଗୀତ ସେଇଆ, ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କେଇ ଦିଏଲୋ, ତମ ବାରିଆଡ଼େ ନୀତି ଯାଉଛି, ତୋ ଭାଇକି ମିଠେଇ ଦଉଛି,
ହଁ।
ଗଲାଣି ସେ।
ରହ ରହ ତୋ ବୋଉକୁ କହୁଛି, ସାହିତ୍ୟ ଦିଦି, ରସିକିଆ ହିନ୍ଦୀ ମାଷ୍ଟର, ତମ ଘର ଝରକାକୁ ଆମ ଘର ଅଗଣା, ନଈ ପାଣି ଖଲ ଖଲ କଉ ବାଡ଼ିଖିଆ ନେଇଗଲା ନଡ଼ିଆ ତେଲ, ଗୁଆ ଘିଅ ଗୁଆ ଘିଅ, ସେ ତ ଅରୁଆକୁ ଗୁଆ ଘିଅ।
ସିଏ ଗଲାଣି। ଗଲେଣି। ଗଲେଣି। ଗଲାଣି। ସେ ଗଲାଣି ପରା। ହଁ।
ଏବେ ସବୁ ଯାଇକି ଛି ଛି ଛିରେ ନନି ପାଇଛି।
ଚାଲିଛି।
ଆମେ ଏଇଠି ଏବେ ପହଞ୍ଚିଛି।
ଆଜ୍ଞା।
ସେ ଗୀତ ଏତେ ଭାଇରାଲ ହେଲାଣି। କୋଉ ବର୍ଷର ଗୀତ? 24-25 ବର୍ଷ ତଳର ଗୀତ, କୋଉଠି ମୁହଁପତି ପଡ଼ିଥିଲା, ଆଜି ସମାଜରେ ସିଏ ଭାଇଲାଇଟ୍ ହେଇଛି। ଛି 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 ରେ ନନି ଛି ରେ ଛି ରେ ଛି, ସିଏ ଯାଇ ପୁଣି ଦିଲ୍ଲୀ ଭିତରେ ପହଞ୍ଚିଲାଣି।
ଆଜ୍ଞା, ହଁ।
ଦେଖନ୍ତୁ, ନେତା ମନ୍ତ୍ରୀଙ୍କ ମୁହଁରେ ମଧ୍ୟ ଛି ଛି ଛି।
ହଁ।
ସିଏ କହୁଛନ୍ତି ନବୀନ ଛି ଛି, ଇଏ କହୁଛନ୍ତି ମୋହନ ଛି ଛି।
ହଁ।
କି ଛି ଛି ଆମକୁ ପାଗଳ କରିଛି, ତାରିଠି ଆମେ ପହଞ୍ଚିଛେ।
ହଁ।
କିନ୍ତୁ ଯାହା ଦରକାର ଆମେ ତାକୁ ଖୋଜୁନେ। ଚପଲ ପରା ବିକା ହବ ହାଇ ତ ଗ୍ଲାସ ହାଉସରେ ଏସି ଲାଗିଥବ, କାଚ ଲାଗିଥବ, ଚପଲ ଥାକ ହଉ ଥୁଆ ହେଇଥିବ, ତାକୁ ପିନ୍ଧିବା ଯେ ଥୁଆ ହେଇଛି ଏସି ରୁମରେ, କିନ୍ତୁ ଫୁଲକୋବି ଖାଇବା ସିଏ ଥୁଆ ହେଇଥିବ ଅଣ୍ଟେ ବାଲିରେ।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ।
ଏ ଜଗତର ନୀତି ପରା।
ଚାଲି, ହଁ। ହଁ।
ମୁଁ ନିର୍ମାଲ୍ୟ ଯଦି ବଡ଼ ଦାଣ୍ଡରୁ କିଣିବ, ବୁଢ଼ୀ ବିକୁଛି ନିର୍ମାଲ୍ୟ, ମାଉସୀ ନିର୍ମାଲ୍ୟ କେତେ? ନା ବାପା ଇଏ ମୁଣିଟି 10 ଟଙ୍କା, ନା 7 ଟଙ୍କା ନଉନୁ, ନା ନା ବାପ ପୋଷେ 8 ଟଙ୍କା ନିଏ। ନିର୍ମାଲ୍ୟ ଖାଇଲେ ମଣିଷ ପରିତ୍ରାଣ ମିଳିବ, ତାଠୁ 2 ଟଙ୍କା କାଟିବ, ଆସିକା ଫଟି 50 ଟଙ୍କା ହେଇଥିବ, ଯଦି 80 ଟଙ୍କା ହବ ଆଉ 30 ଅଧିକା ଦେଇଥିବ। କିରେ ଆକୁ ଖାଇଲେ ମରିବୁ ଯେ 30 ଅଧିକା ଦବୁ, ତାକୁ ଖାଇଲେ ବଞ୍ଚିବୁ ଯେ ତାଠୁ 2 ଟଙ୍କା କାଟିବୁ। ମଣିଷର ମାନସିକତା ଆଜ୍ଞା ସେଇଆ। ସ୍ୱାମୀ ପାଉଛି ଲକ୍ଷେ, ସ୍ତ୍ରୀ ପାଉଥିବ 70,000 ଦରମା, ଏସି କାରରେ ପଳେଇ ଆସୁଥିବେ, ରାସ୍ତା କାରରେ ବୁଢ଼ାଟିଏ ବସି ବାଇଗଣ ବିକୁଥିବ। ଇଏ ସ୍ୱାମୀ ଯଦି ପଚାରିବ ମଉସା ଇଏ କି ମାଉସୀ ବାଇଗଣ କେତେ, ସିଏ ପଚାରୁ ପଚାରୁ ତା ସ୍ତ୍ରୀ ତାକୁ ଭିଡ଼ି ପକଉଥିବ।
କାହିଁକି? କାହିଁକି ଭିଡ଼ିଓ?
ଶୁଣ କାହିଁକି, ମାନେ ସିଏ ରେଟ ତୁଟେଇ ଜାଣିବନି, ଇଏ ତୁଟେଇବ।
ହଁ।
ମଉସା କେତେ ବାଇଗଣ? ନା 50 ଟଙ୍କା ମା, ନା 40 ଟଙ୍କା ନଉନ। ଦେଖନ୍ତୁ, ନା ନା 40 ନା 45 ନିଅ। ଆଚ୍ଛା ତୁ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଦରମା ପାଉଛ ମାସକୁ, ବୁଢ଼ୀଟିଏ କେଡ଼େ କଷ୍ଟରେ ବାଇଗଣ ଗଛ ମୂଳ ସାଉଁଳି ସାଉଁଳି କିଲେ 2 କିଲେ ବାଇଗଣ ଆଣିଛି, ପରିବାର ପୋଷିବ, କ'ଣ 5 ଟଙ୍କା କାଟିଦେଲୁ କୋଟିପତି ହେଇଯିବୁ? ମଣିଷର ମାନସିକତା ଦେଖନ୍ତୁ, 5 ଟଙ୍କା କାଟିବ କେଜିକିରୁ, ପୁଣି କିଲେ ନେଇସାରିଲେ କଣ ଗୋଟେ ଲାଭ ଦଉନ, ସତେ ବର୍ଷେ ଚଳିଯିବ ଏଥିରେ। ମଣିଷର ଦୃଷ୍ଟିଭଙ୍ଗୀ ଆଜ୍ଞା ଦେଖନ୍ତୁ କେତେ ତଳେ। କାହିଁକି ଏ କଥା କହୁଛି? ଯୋଉ ସଂସ୍କୃତି ଆମକୁ ବଞ୍ଚେଇବ। ଆଜି ନେତା ମନ୍ତ୍ରୀ ସମସ୍ତେ ପାଗଳ, ଓଡ଼ିଶାବାସୀ ପାଗଳ। ଅସ୍ମିତା ଗୋଟେ ଶବ୍ଦ, ଓଡ଼ିଆ ଶବ୍ଦ, ସମସ୍ତଙ୍କ ମୁହଁରେ ଅସ୍ମିତା କ'ଣ ବାଇଆ ହେଇ ବୁଲୁଛନ୍ତି ରେରକାର ବନ ଭିତରେ। ଯେମିତି କାଦମ୍ବରୀ ରସ କ'ଣ ବୋଲି ବାଡ଼ିଆ ବାଡ଼ି ହେଇକି ଯଦୁବଂଶ ମଲେ, ଆମେ ଓଡ଼ିଆ ଏବେ ଅସ୍ମିତା ଖୋଜି ଖୋଜି ମରିଯିବା। ମୃଗ ନାଭିରେ କସ୍ତୁରୀ, କିନ୍ତୁ ମୃଗ ଜଙ୍ଗଲ ଯାକ ଡେଇଁ ଡେଇଁ ଖୋଜୁଛି କୋଉଠି ବାସନା ଆସୁଛି, ତାରି ଭିତରେ ଅଛି, ସିଏ ପାଉନି। ସେମିତି ଓଡ଼ିଆ ଆମେ ଓଡ଼ିଆ ଅସ୍ମିତା କ'ଣ ବୁଝିପାରୁନେ, ଆମେ ମରିଯିବା ସମୟ ଖୋଜି ଖୋଜି। ଆଉ କାହାକୁ କହୁଛେ ଅସ୍ମିତା ବୋଲି ପାଗଳ ହଉଛେ? ଏଇ ସମ୍ପ୍ରଦାୟ ସଂସ୍କୃତି ପରମ୍ପରା ଯୋଉଦିନ ହଜିଯିବ, ଓଡ଼ିଆ ଅସ୍ମିତା ହଜିଯିବ। ଆପଣମାନେ ହେଉଛନ୍ତି ପାଲାର ବାପା ମା, ଆପଣମାନେ ହେଉଛନ୍ତି ଓଡ଼ିଆ ଅସ୍ମିତା। ଆପଣମାନେ ଚାହିଁଛନ୍ତି ପାଲାକାରକୁ ଡାକି ଆଣି ଖାଇବାକୁ ପଇସାକୁ ଦେଇ ଓଡ଼ିଆ ଭାଷାକୁ ବଞ୍ଚେଇଛନ୍ତି, ଓଡ଼ିଆ ସଂସ୍କୃତି ଓଡ଼ିଆ ସଭ୍ୟତା ବଞ୍ଚିଛି। ଆପଣମାନେ ମୁହଁ ବୁଲେଇ ଦେଲେ ପାଲାକାର କ'ଣ ତା ଘରେ ଓଡ଼ିଆ ଅସ୍ମିତା ବଞ୍ଚେଇବ?
ନାଇଁ ରେ।
କୋଉଠି ଆମେ ବୋଲିବୁ କ'ଣ ଭାଡ଼ି ତଳେ ନା ଧାନ ଅଖା ସନ୍ଧିରେ?
ହଁ।
କିରେ ତମେ ଡାକୁଛ ବୋଲି ଆମେ ଗାଉଛୁ, ନହେଲେ ଆମେ କିଏ? ଯୋଉ 2 ବର୍ଷ କାହିଁ ତ ବୋଲିଲୁନି, ଖଟ ଫାଟ ଓଡ଼ଶ ଭଳିଆ ଶୁକୁଟା ହେଇଗଲା କଳାକାରଙ୍କ ମୁହଁ, ଆଉ ଅବସ୍ଥା ବିଲ ମାଣେ ମାଣେ ବିକିଦେଲୁ, ମଜୁରୀ କି କେହି ଡାକିଲେନି।
ହଁ। ନାଇଁ।
ସକାଳୁ ତଳି ମରା ହବ, ତାକୁ ଯଦି ପଚାରିବ କାଲି ତମର ତଳି ମରା ହବ ନା? ହଁ, ନା ନା ଯିବି, ହଁ କରିବ, କିନ୍ତୁ ଆଉ ଦେଖା ଦବନି ସକାଳୁ। କହିଲା କଳାକାର ଖରା ସମ୍ଭାଳି ପାରିବେନି, ଆକୁ ନେଇ ମୂଲ କିଏ ଦବ? କେହି ଦେଲେନି। ଆଉ ଯଦି 4ଟି ବର୍ଷ କରୋନା ହେଇଯାଇଥାନ୍ତା, ହେ ସବୁ ଡାଙ୍ଗ, ଅସ୍ମିତା ବଞ୍ଚିଥାନ୍ତା କୁଆଡେ?
ହଁ।
ଅବତାର ବ୍ରହ୍ମାଣ୍ଡନାଥ, ଆପଣ ରଖିବେ ନା ମାରିବେ ସେ କଥା ଆମକୁ ଜଣା ନାହିଁ। ସର୍ବ କାରଣ କାରଣ କର୍ତ୍ତା ତୁ। ମନର ଦୁର୍ବଳତା, ମୋର ସରସତା ନାହିଁ, ହୃଦୟର ଦୁଃଖ ରେଖାପାତ କରିଛି। ବନବାସ ଯୋଗ, ରାଜ୍ୟ ନାହିଁ, ଘର ନାହିଁ, ଭାଇ ବୁଝିନି, ସଂସ୍କୃତି ସଭ୍ୟତା କେହି ପଚାରି ନାହାନ୍ତି, ତଥାପି ତିଳେ ମାତ୍ର ଦୁଃଖ ନାହିଁ। ପ୍ରଭୁ ସବୁ ତୁ କରିଛି ଗୁହାରି, ତାକୁ ଶୁଣିଲେ ଶୁଣିବ, କହିଛି ତାହାକୁ ଦୁଃଖ ବୁଝିଲେ ବୁଝିବ।
ବୁଝିଲେ ବୁଝିବ।
ଅଚ୍ୟୁତାନନ୍ଦଙ୍କ ଭାଷାରେ ଜଣକୁ ଦୁଃଖ ଜଣାନ୍ତୁ, ସେଇ ଦୁଃଖ ବୁଝିବ, ତାକେଇ ଗୁହାରି କରନ୍ତୁ, ସେଇ ଦୁଃଖ ବୁଝିବ। ଆଉ ଦୁଃଖ ବୁଝିଲା ବାଲା କେହି ନାହିଁ। ଖାଇନାହାନ୍ତି ଲୋ ମା 4 ଦିନ ହେଲା, ପଡ଼ିଶା ଘରେ କହନ୍ତୁନି, କହିଲେ ସିଏ ବରଂ ଚୁଗୁଲି କରିବ, କହିବେ ହେ ତାଙ୍କର 4 ଦିନ ହେଲା ଭାତ ନାହିଁ, ଲାଭ କ'ଣ ଅଛି ସେଥିରେ? ଲାଭ ଅଛି? ଘର କଣରେ ବସି ଦୁଃଖ ପଡ଼ିଲେ କାନ୍ଦିବେ, ଦାଣ୍ଡକୁ ବାହାରିଲା ବେଳେ ମୁହଁ ଧୋଇ ଚିକଣ ହେଇ ବାହାରିବେ। ଯିଏ ପଚାରେ କ'ଣ ଭାଇ, ନା ବଢ଼ିଆ କଥା। କାହିଁକି ନା ଦୁଃଖ ହାରି ସିଏ ଦୁଃଖ ହରଣ କରିବ, ଆଉ ଦୁଃଖ ହରଣକାରୀ କେହି ନୁହଁ। ଭାଇମାନଙ୍କୁ ପାଖରେ ବସେଇ ବ୍ୟାସଦେବ ପଚାରିଦେଲେ, କହିଲେ ଭାଇମାନେ କହିଦେଇ ସିନା ପଳେଇଲେ ବ୍ୟାସଦେବ, କିନ୍ତୁ ଲାଖ ବିନ୍ଧିବ କିଏ?
ହଁ,
ଏତେ ପରିଶ୍ରମ କରି ଯିବା, ଯଦି ଲାଖ ବିନ୍ଧି ନ ପାରିବା ଏତେ ବାଟ ଯିବା କାହିଁକି?
କାହିଁ ଯିବା?
ଭାଇମାନଙ୍କୁ ବସେଇ ପଚାରିଲା ବେଳେ ଧର୍ମରାଜ ସେଠି ହୁଣ୍ଡା ଭୀମ ଆଗରେ ଉଠିଲା।
ଆଜ୍ଞା, ହଁ ଆଜ୍ଞା,
କାହିଁକି ଉଠିଲା? ସେ ଆଗୁଆ ସବୁଥିରେ।
ଆଗୁଆ, ହଁ
କହିଲା ଭାଇ କଣ ପଚାରୁଛ, ଲାଖ କିଏ ବିନ୍ଧିବ? ପ୍ରଚଣ୍ଡ ପାଣ୍ଡବ ବହି କବି ରାଜଶେଖର କହିଲେ ଆର୍ଯ୍ୟବେତି ନ ବିକ୍ରମ କଳା ବିଶ୍ୱ ରକ୍ଷାମଣି କିଙ୍ଗ ବ୍ରହ୍ମ ସ୍ୱକିରୀଟିନା ଭୁଜ ବଳ ଦ୍ରୋଣେନ ଦସ୍ୟୋପମାନ ମାଦ୍ରୀ ନନ୍ଦନ ୟୋ ନରେନ୍ଦ୍ର ବିନୟଂ ସତ୍ରହି ବୀରାବ୍ରତ ନ ଭ୍ରାତା ସତବାନ୍ତି ଦସ୍ୟ ବ୍ରତ ରାଧାଙ୍କ ପରି ବିଦ୍ୟା।
ଆଜ୍ଞା,
ହେ ଆର୍ଯ୍ୟ, ହେ ବଡ ଭାଇ, ତମ ବିଶ୍ୱ ରକ୍ଷାମଣି, ତମେ କଣ ପଚାରୁଛ କିଏ ଲାଖ ବିନ୍ଧିବ?
ହଁ
ତମେ ଧର୍ମଙ୍କ ପୁଅ, ତମ ଧର୍ମ ବଳରେ ଧରିତ୍ରୀ ରହିଛି।
ଆଜ୍ଞା, ବ୍ରହ୍ମ,
କିଙ୍ଗ ବ୍ରହ୍ମ କଣ କହିବି, ସ୍ୱକିରୀଟି ନା ଭୁଜବଳ, କିରୀଟି ଯିଏ ଅର୍ଜୁନ, ତା ବାହୁ ବିକ୍ରମ କଥା କହିଲା ବେଳେ ଦ୍ରୋଣେନ ଯସ୍ୟୋପମାନ, ଗୋଟିଏ ପାଖରେ ଗୁରୁ ଦ୍ରୋଣ, ଅନ୍ୟ ପାଖରେ ଆମ ଅର୍ଜୁନ ଯଦି ଛିଡା ହୁଏ ମଧ୍ୟ ଗୁରୁ ତା ସାଙ୍ଗରେ ସମାନ ହେବେନି।
ଆଜ୍ଞା, ହଁ, ମାନ, ଆଜ୍ଞା, ହଁ, ହେବେନି,
ବାହୁ ବିକ୍ରମରେ ଗୁରୁ ହାରିବେ, ଅର୍ଜୁନ ଏଡ଼େ ପରାକ୍ରମୀ। ମାଦ୍ରୀ ନନ୍ଦନ ନକୁଳ ସହଦେବ, ଇଏ ଦି ଜଣଙ୍କର ଜଣେ ତ ଧରଣୀ ରାଣୀ ସତୀ ସଦୃଶ ଟେକି ରହିଛି।
ଆଜ୍ଞା ଆଜ୍ଞା,
ନ ଭ୍ରାତା ସତବାସ୍ତି ଦସ୍ୟ ପୁରୁତୁ ରାଧାଙ୍କ ପରି ବିଦ୍ୟତେ।
ପରିବିଧ୍ୟତେ, ହଁ ହଁ ଆଜ୍ଞା,
ହେ ଭାଇ, ତମେ ପଚାର ନା କିଏ ରାଧା ଚକ୍ର ଭେଦ କରିବ? ଆମ ଅର୍ଜୁନ ଲାଖ ବିନ୍ଧିବ, ସେ କନ୍ୟାଟାକୁ ଆଣିବ। ଧର୍ମରାଜ କହିଲେ ଏମିତି କଣ କଥା କିରେ, ଲାଖ ବିନ୍ଧିବ ଅର୍ଜୁନ?
ହଁ
ଭୀମ କଣ କହୁଛି ଆମ ଅର୍ଜୁନ ଲାଖ ବିନ୍ଧିବ? ଏମିତି ତ କଥା ନୁହଁ, ବିନ୍ଧାଳି ଜଣେ, ଇଏ କଣ କହୁଛି, ଏଥିରେ କାମ କିଛି ନାହିଁ। ସେଦିନ ଯେତେବେଳେ ଧର୍ମରାଜ ପଚାରିଦେଲେ, କହିଲେ ଅର୍ଜୁନ ଯାହା କହୁଛନ୍ତି ଭୀମ ତା ଠିକ କି? ଅର୍ଜୁନ କଣ କହିବେ, ହଁ ଭାଇ ଲାଖ ବିନ୍ଧିବି, ସେ ଝିଅଟାକୁ ଆଣିବି? କଥାଟା ଶାଳୀନତା ନଷ୍ଟ ହବ।
ଆଜ୍ଞା,
ଆମ ପୁଅ ଯାଇଥିବ ବୋହୂ ଦେଖି, ଆମେ ଯଦି କହିବା ଆରେ ପୁଅ କଣ ମନ ପାଇଲା, ସେ କଣ କହିବ ହଁ ସୁନ୍ଦରିଆ ପିଲା ତାକେଇ ବାହା ହେବି? ସେ ମୁହଁ ପ୍ରତି ଛିଡ଼ା ହେଇ ଯଦି କହ ହଁ ବନ୍ଧୁ ଭଲ କଲେ ଚଳିବ, ଆମେ ଜାଣିବା କଥା ପୁଅ ମନ ଅଛି।
ଚଳିବ, ଆଜ୍ଞା,
ଏମିତି କହିଲେ ବାଗରେ ଅର୍ଜୁନ, ସାପ ମଲାନି କି ବାଡି ଭାଗିଲାନି। କହିଲେ ଦୁର୍ନମଂ ଯଦି ମୁରାରୀ କାର୍ମୁକಂ ଦୁର୍ଭେଦ୍ୟಂ ଯଦି ସରବ୍ୟ ମୂର୍ଚ୍ଛିତ ଦୁର୍ଜୟಂ ଯଦି ରାଜନ୍ୟ ମଣ୍ଡାଳୀ ତାତା ପ୍ରଭୁ ଦ୍ରୁପଦ ଦାନ ଦୁର୍ଲଭା। କହିଲେ ଭାଇ ମୁଁ ଲାଖଟେ ପିନ୍ଧି ନପାରେ, ଇଏ ମୁରାରୀ କାର୍ମୁକ ଟେକି ନପାରେ, ତଥାପି ଭାରତ ବର୍ଷରେ ଏମିତି ଯୋଦ୍ଧା କେହି ନାହିଁ ଆମ ବ୍ୟତୀତ ଦ୍ରୌପଦୀ କି ସେ ନେଇଯିବ। କହିଲେ ଏମିତି କଣ କଥା, ଇଏ ତ ଲାଖ ପିନ୍ଧି ପାରିବନି, ଧନୁ ଟେକି ପାରିବନି, ଆମ ବ୍ୟତୀତ କଣ ନେଇପାରିବେନି? କହିଲେ ଏଇ ପିନ୍ଧିବ ଆଉ। କହିଲେ ଆଉ ଡେରି କରିବା କାହିଁକି, ଚାଲ।
କଣ କରିବା, ଚାଲ, ଆଜ୍ଞା ଆଜ୍ଞା,
ଭାଇମାନଙ୍କୁ ସାଙ୍ଗରେ ଧରି ଧର୍ମରାଜ ବାହାରିଲେ। ଏବେ ବିତିଗଲା 15 ଦିନ, 3 ମାସ ବାଟ ଘେନ, 2 ଦିନ ରହିଗଲା, ଏବେ 3 ମାସ ବାରା ଗଲା। 15 ଦିନରେ 3 ମାସର ବାଟ ଅତିକ୍ରମ କଲେ। ଆଉ 2 ଦିନ, 2 ଦିନରେ ପୁଣି 3 ମାସର ବାଟ ଅତିକ୍ରମ ହବ।
ଆଜ୍ଞା,
କହିଲେ କିରେ ଏମିତି କଣ କଥା, ଯଦି 15 ଦିନ ଲାଗିଲା 3 ଦିନ 3 ମାସର, ଆଉ 15 ଦିନ ହେଲେ ଆଉ 3 ମାସ ବାଟ ସରିବ।
ହଁ ହଁ ଆଜ୍ଞା, ହଁ ହଁ
2 ଦିନ ତ ରହିଲା, 3 ମାସର ବାଟ ସରିବ କେମିତି? ଭାଇମାନେ ଥକା ହେଇ ବସିଲେ।
ଆଜ୍ଞା, ହଁ ହଁ
ଧର୍ମରାଜ କହିଲେ ଆଉ ଯିବାନି, ସମୟ ସରିଗଲା, ଆମେ ଗଲାବେଳକୁ ସେ ବାହାଘର ସରିଥବ, ଆଉ ଯିବା କାହିଁକି?
ଆଜ୍ଞା, ଏଠୁ ଫେରି ଚାଲିଯିବା,
ଭୀମ କହିଲା ଭାଇ ଆଉ ଟିକେ ଚେଷ୍ଟା। ଆରେ କେମିତି ଚେଷ୍ଟା ହବ?
ହଁ
ଚେଷ୍ଟା ହେଲେ ବି ସଫଳ ହବନି। କ୍ରିକେଟ ଖେଳ ହଉଛି, ଧରନ୍ତୁ 37 ରନ୍ ଥବ, ଗୋଟିଏ ଓଭର ଅଛି, ଖାଲି ଛକା ବାଡ଼େଇଲେ ମଧ୍ୟ 636, ଆହୁରି ଗୋଟେ ରନ୍ ବଳିବ, ଦଳ ତ ହାରିବ, ଆଉ କାହିଁକି ହାତ ଟେକି ଦବୁନି?
ଆଜ୍ଞା, ହୁଁ ଆଜ୍ଞା,
ଭୀମ କହିଲା, ଭାଇ ଗୋଟେ କଥା କହିବି ମୋ ମୂର୍ଖ ବୁଦ୍ଧିରେ। ନା କହୁନୁ। କିଏ ତମେ ସିନା କହୁଛ ଖାଲି ଛକା ବାଡ଼େଇଲେ ଦଳ ହାରିବ, ଯଦି ବୋଲର ଭୁଲ କରିବ, ନୋ ୱାଇଡ ବଲ୍ ପକେଇବ, ବଲ୍ ବଳି ପଡ଼ିବ, ଛେଚି ଦବା।
ଆରେ ରନ୍ ବଢିଯିବ ରେ। ହଁ।
କହିଲେ ଠିକ ଅଛି, ଆଉ କହିହବନି ନା, ଅନିଶ୍ଚିତ ଖେଳ।
ହଁ।
ଏ ଦେଖୁନାହାନ୍ତି ଇଣ୍ଡିଆ ପାକିସ୍ତାନ ଖେଳ ହଉଥିଲା, ଗିଲ୍ ଯେମିତି ଆଉଟ୍ ହେଲା, ୟାର କେଡ଼େ ଗ୍ରାଭିଟି, ତାକୁ ହାତ ଯୋଡ଼ି କହୁଛି ଠାରୁଥିଲା, ଆଇଟା ଯେମିତି କୁଟି ଦେଲେ ଠାରୁନୁ କିରେ କହି, ସେମିତି କହି ଠାରିବୁ କ'ଣ, ସେମିତି ତ କହିହବନି।
ଆଜ୍ଞା। ହଁ। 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 ଆରେ ହଁ।
କୋଇଲି ଦେଲା କଳା ପକେଇଦେଲା।
ଆଜ୍ଞା।
ତେଣୁ ସେମିତି ଜୀବନରେ କହିହବନି, କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭଲ ନୁହଁ। ମଣିଷ ଜୀବନରେ କିଏ କେତେବେଳେ କୋଉଠିକି ଯିବ ତା କହିହବନି। ମଣିଷ ଏଡ଼େ କାହିଁକି ଅହଙ୍କାର, ଏ ଅହଙ୍କାର ନେଇ ବଞ୍ଚିବା ଭଲ ନୁହଁ। ସେତିକି ବେଳେ କହିଲେ, ଆରେ କ'ଣ କହୁଛୁ ତୁ? ନା ମୋ କଥା ଟିକେ ଶୁଣୁନା। ଏତେ ବୋଲି ଭୀମସେନ କାୟା ଚାରି ଭାଇ ଗୁଟେ। ଭୀମ କହିଲା, ଶୁଣ, ଅଧେ ଖାଉଥିଲି ମୁଁ କହିବି ଗୋଟେ କଥା। ନା କହୁନୁ। ନା ତମେ ଚାରି ଭାଇ ମୋ ଦି କାନ୍ଧରେ ବସିବ, ଦି ଭାଇ ଦି କାନ୍ଧରେ ସିନା ବସିବ, କିନ୍ତୁ ମୁଁ ଦୌଡ଼ିଲା ବେଳେ ସାବଧାନ। କ'ଣ ହେଇଛି? ବନ୍ଦ କରିଦେବା। ହଁ ହଁ ମ, ସଇଲାଣି ତ, ଟିକିଏ ମେଳେଇଦେବି। ଆଉ ଅଖାଡ଼ୁଆ ଜାଗାରେ ଶଗଡ଼ ରଖିଲେ ଅଡୁଆ ହବନି।
ମୁଁ ଭାବିଲି ଆମର ଜଳଖିଆ ଆସିନି।
ତାକୁ ସାଇଡ୍ କରିକି ସିଏ ପରା ଆମେ ଯେତେବେଳେ ଡ୍ରାଇଭିଂ ଟ୍ରେନିଂ ମୁଁ ଗଲି, ଆମ ମାଷ୍ଟର ବତେଇଲା, କହିଲା କାର୍ ତମେ ଚଲଉଛ, ତମର ଜଣେ ଚିହ୍ନା ଲୋକ ହଠାତ୍ କହିବ ଭାଇ ଟିକେ ରହିଯା, କ'ଣ କରିବ? ମୁଁ କହିଲି ବ୍ରେକ୍ ମାରିବି। ନା 10 ଚକିଆ ପଛପଟୁ ବାଡ଼େଇବ ମରିବ। ଆଉ କିରେ ଚିହ୍ନା ଲୋକ ସିଏ ହାତ ଦେଖେଇବ, ହାତ ଦେଖେଇଲା ଯେ ତୁ ଆଗ ଦେଖିବୁ ମୋ ଗାଡ଼ିଟାକୁ କୋଉଠି ସୁରକ୍ଷିତ ଭାବରେ ରଖିବି, ରଖି ସାରିକି ଓହ୍ଲେଇକି ତାକୁ ଡାକେ କି ତା ପାଖକୁ ଯା, ଆଉ ମଝି ସଡ଼କରେ ରଖିବୁ କ'ଣ ତୋ ବୋପାର? ସେମିତି ହାତ ଦେଖେଇଦେଲା ଯେ ଆଉ ମୁଁ ଟିକେ ସାଇଡ୍ କରିଦେଇକି ଗାଡ଼ିଟାକୁ ରଖିଦେଇକି ଯିବି ନା ମଝି ସଡ଼କରେ ରଖିବି ଢିଢା ହେଇଯିବ ଗାଡ଼ି। ହଁ ଦେଖନ୍ତୁ କାହିଁକି ଏ କଥା କହୁଛି ନା, ସେଦିନ କହିଦେଲେ, କହିଲେ ଚାରି ଭାଇ ତମେ ବସିବ ସାବଧାନ। କହିଲେ ଆମେ ସିନା ଚାରି ଜଣ ବସିବୁ ସାବଧାନରେ, ମା କହିଲେ ମାତାକୁ ମୁଣ୍ଡରେ ଥୋଇ ଆପଣ ଦେଖନ୍ତୁ, ଚାରି ଭାଇ ବସିଲେ ଦି କାନ୍ଧରେ, ମା ବସିଲା ମୁଣ୍ଡରେ। ସେଦିନ ଇଏ ତ ନିମନ୍ତ୍ରିତ ଅତିଥି ନୁହଁ, ବିରାଟ ପୁରକୁ ଯାଇ ତ ଦ୍ରୁପଦ ରାଜାଙ୍କ ପୁରକୁ ଯାଇପାରିବେନି, ସ୍ୱୟଂବର ସଭାକୁ ଯାଇପାରିବେନି।
ଆଜ୍ଞା। ହଁ।
ଇଏ ଏକଚକ୍ରାପୁରରେ କୁମ୍ଭାର ଶାଳରେ ତତଲା ପାଉଁଶ ପାରି ରାତିଟି ବିତେଇଛନ୍ତି।
ଆଜ୍ଞା। ହଁ। ହଁ। ଆଜ୍ଞା।
ରାତି ପାଇଲେ ବ୍ରାହ୍ମଣ ବେଶ ଧାରଣ କରି ବ୍ରାହ୍ମଣ ବେଶରେ ଏମାନେ ଯିବେ ରାଜସଭାକୁ।
ହଁ। ଆଜ୍ଞା। ହଁ। ଆଜ୍ଞା।
ହଉ ଆଜି ଏତିକିରେ ଥାଉ, ମୋର ବିଦୁଷେ ବୁଝିଲେ ଥାଉ, ଯାହା ବିପଦ କଥା ରହସ୍ୟ ସିନା ବୁଝାଇ ଗଲୁ ଅବଶ୍ୟ।
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ,
କାଲି ଦ୍ୱିତୀୟ ପାଳିରେ ଦେଖା, ଯାହାକୁ ଯାହା ଦେଇଛନ୍ତି ବିପଦ ସଖା, ହେଲେ ବିଦାୟ ବେଳରେ ଅଳି ହରିବୋଲ ହୁଳାହୁଳି କର ତାଳି ଦବ ତାଳି, ଆଜି ସଭା ପଡ଼ିବ ଉଛୁଳି।
ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ, ଧନ ମାଳି ହୋ।
ହରିବୋଲ ଇଏ ହରି। ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରି ହରି ବୋଲ, ଏ ବିଶ୍ୱ ଦୁଃଖ।